ଭୂଖଣ୍ଡଂ ବାରଣାଣ୍ଡଂ ପରବର ବିରଟಂ ଡମ୍ପଡମ୍ପୋରୁଡମ୍ପಂ ଡିମ୍ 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 ଡିଡିମ୍ବಂ ଦହମପି ଦହମୈଃ ଝମ୍ପ ଝମ୍ପୈଶ୍ଚ ଝମ୍ପୈଃ ତୁଲ୍ୟାସ୍ତୁଲ୍ୟାସ୍ତୁଲ୍ୟାଃ ଧୁମ ଧୁମ ଧୁମକୈଃ କୁଙ୍କୁମାଙ୍କୈଃ କୁମାଙ୍କୈଃ ଏତତ୍ତେ ପୂର୍ଣ୍ଣଯୁକ୍ତ ମହରଃ କରଃ ପାତୁ ମାं ନାରସିଂହଃ। ଭୂଭ୍ରୂ ଭୂଭ୍ରୂ ଭୁଜଙ୍ଗಂ ପ୍ରଳୟରବରಂ ପ୍ରଜ୍ୱଲଜ୍ୱାଲମାଲಂ ଖର୍ଜର୍ଜಂ ଖର୍ଜଦୁର୍ଜಂ ଖିକଚ ଖଚ ଖଚେତ ଖର୍ଜଦୁର୍ଜର୍ଜୟନ୍ତಂ ଭୂଭାଗଂ ଭୋଗଭାଗଂ ଗଗଗଗଗନಂ ଗର୍ଦମର୍ତ୍ୟୁଗ୍ରଗଣ୍ଡಂ ସ୍ୱଚ୍ଛಂ ପୁଚ୍ଛಂ ସ୍ୱଗଚ୍ଛಂ ସ୍ୱଜନଜନନୁତ ପାତୁ ମାं ନାରସିଂହ। ଏନାଭ୍ରಂ ଗର୍ଜମାନಂ ଲଘୁ ଲଘୁମକରୋ ବାଲଚନ୍ଦ୍ରାର୍କଦଂଷ୍ଟ୍ରୁ ହେମାମ୍ବୋଜಂ ସରୋଜಂ ଜଟ ଜଟ ଜଟିଲୋ ଜାଡ୍ୟମାନସ୍ତୁତିଭିଃ ଦନ୍ତାନାं ବାଧମାନಂ ଖଗଟ ଖଗଟବୋ ଭୋଜଜାନୁସ୍ଫୁରେନ୍ଦ୍ରୋ ନିଷ୍ପ୍ରତ୍ୟୁହଂ ସରାଜା ଗହ ଗହ ଗହତଃ ପାତୁ ମାं ନାରସିଂହ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଏମାନେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି। ମହାକାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟକୁ ଶ୍ରବଣ କରିବା ପାଇଁ ଆମେମାନେ ନିଶ୍ଚିତ ଭାବରେ ପ୍ରତୀକ୍ଷା କରିଛେ। ଆପଣମାନଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ, ଆପଣମାନଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାକାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଆମେ ଶ୍ରବଣ କରିଛେ ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଶ୍ରବଣ କରିଥିଲେ ଗତକାଲି। ଅଷ୍ଟାଦଶ ଅଧ୍ୟାୟ ଶ୍ରବଣ କରିଛେ, ଆଜି ଊନବିଂଶ ଅଧ୍ୟାୟକୁ ଶ୍ରବଣ କରିବା। ଊନବିଂଶ ଅଧ୍ୟାୟର କଥା ଆଜି ବିଷ୍ଣୁ ଦୂତମାନେ କହୁଛନ୍ତି। ଯେଉଁ ପ୍ରସଙ୍ଗ ଆମେ ଶ୍ରବଣ କରିଥିଲେ, ଏ ଚୋଳ ଚକ୍ରବର୍ତ୍ତୀ ନାମକ ରାଜା ଏବଂ ବ୍ରାହ୍ମଣ ମିଶିକିରି ଯେତେବେଳେ ଯାଇଛନ୍ତି ଗୟା ତୀର୍ଥକୁ, କାରଣ ରାଜାଙ୍କର ଗୁରୁ ସେଇ ସ୍ଥାନରେ ମୁଦୁଗଲ ଋଷି ଯିଏକି ଯଜ୍ଞ କରୁଛନ୍ତି, ଅତି ସୁନ୍ଦର ଭାବରେ ଯଜ୍ଞର ଆୟୋଜନ କରିଛନ୍ତି। ସେହି ସ୍ଥାନକୁ ରାଜା ଏବଂ ବ୍ରାହ୍ମଣ ମିଶିକରି ଯେତେବେଳେ ଯାତ୍ରା କରିଛନ୍ତି ଯେ ବାସ୍ତବରେ ଭଗବାନ ବିଷ୍ଣୁଙ୍କର ପୂଜା ଆମେ କିପରି କରିବା, କେଉଁ ବିଧିରେ କରିବା, ଭଗବାନଙ୍କୁ ତୁଳସୀ ଦେବା ନା ନାହିଁ, ଆଜି ରାଜାଙ୍କ ମନରେ ଯେତେବେଳେ ସନ୍ଦେହ ଜାତ ହେଇଛି, ଏଇ ସନ୍ଦେହକୁ ଦୂର କରିବା ପାଇଁ ଗୟା ତୀର୍ଥକୁ ଯାଇଛନ୍ତି। ଆଜି ବିଷ୍ଣୁ ଦୂତମାନେ କହୁଛନ୍ତି, ଏବಂ ସମାରାଧୟିତ୍ୱା ତୋ ଶ୍ରୀୟପତିಂ ତୟୋସ୍ତୁ ଚୋଳେଶ୍ୱରಂ ବିଷ୍ଣୁଦାୟୋ ଅପାର କାଳେ ଚୋଳେଶ୍ୱର ବିଷ୍ଣୁଦାସୟୋଃ ସ୍ତନ୍ନିଷ୍ଟ ସର୍ବେନ୍ଦ୍ରିୟ କର ମନୋରପି। ଆଜି ଊନବିଂଶ ଅଧ୍ୟାୟ ଶ୍ରବଣ କରିବା। ତା ପୂର୍ବରୁ ଦେଖନ୍ତୁ, ସ୍ନାନ ମଣ୍ଡପରେ ଭକ୍ତମାନଙ୍କର ଏ ସନ୍ଧ୍ୟା ସମୟ, ରାତ୍ର ସମୟ, ନିଶ୍ଚିତ ଭାବରେ ଚନ୍ଦ୍ର କିରଣ ଶୀତଳ ପ୍ରଦାୟକ ଚନ୍ଦ୍ର କିରଣରେ ଆନନ୍ଦ ବଜାରରେ ବସିକିରି ଆହା, କିଏ ଆନନ୍ଦ ବଜାରରେ ବସିଛନ୍ତି, କିଏ ଏଣେ ତେଣେ ବୁଲୁଛନ୍ତି, ଆଉ କେହି କେହି ମହାପ୍ରସାଦ ଖୋଜୁଥାନ୍ତି। ଭଲ ମହାପ୍ରସାଦ ନିଶ୍ଚିତ ଭାବରେ ଏ ଯେଉଁ ଅତି ସୁନ୍ଦର ବ୍ୟବସ୍ଥା, ଗୋଟେ ବଜାର ଯେଉଁଠି ଅନ୍ନ ମହାପ୍ରଭୁ ମେଲେଇଛନ୍ତି, ପସରା ମେଲେଇଛନ୍ତି, ଗୋଟେ ସୁନ୍ଦର ବ୍ୟବସ୍ଥା। ଏପରି ଅଦ୍ଭୁତ ବ୍ୟବସ୍ଥା ଆଉ କେଉଁଠି ନାହିଁ। ଏପଟେ ଅରୁଣ ସ୍ତମ୍ଭ, ଅରୁଣ ଚାହିଁ ରହିଛନ୍ତି ମହାଲକ୍ଷ୍ମୀଙ୍କୁ, ତୋରଣ ଲକ୍ଷ୍ମୀଙ୍କୁ ଦେଖନ୍ତୁ। ତୋରଣ ଲକ୍ଷ୍ମୀଙ୍କର ଅତି ସୁନ୍ଦର ଦର୍ଶନ। ସିଂହଦ୍ୱାର ଗୁମୁଟ ଦେଖୁଛନ୍ତି ଆପଣମାନେ। ଜୟ ବିଜୟ ଦ୍ୱାରପାଳ ପ୍ରଭୁଙ୍କର ଜଗିଛନ୍ତି ଦ୍ୱାରେ। ଆଉ ଅରୁଣ ସ୍ତମ୍ଭ ଚକଡ଼ାରେ ଭକ୍ତମାନଙ୍କର ଭିଡ଼। ମହାକାର୍ତ୍ତିକ ମାସରେ ନୀଳାଦ୍ରିନାଥଙ୍କର ଦର୍ଶନ କରିବା ନିମନ୍ତେ ଅଗଣିତ ଅନନ୍ତ ଭକ୍ତମାନେ, ସକାଳୁ କେତେ ଭକ୍ତ ଆସିକିରି ଦର୍ଶନ କରିକି ଗଲେଣି, ତାର ସଠିକ ହିସାବ ରଖିବା ଇଏ ସମ୍ଭବ ନୁହଁ। କେତେ ଯେତେ ଆସନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ, ସମସ୍ତେ କ'ଣ ପ୍ରଭୁଙ୍କ ଦର୍ଶନ ପାଆନ୍ତି? କେହି କେହି ଦର୍ଶନ ନ କରି ମଧ୍ୟ ଫେରିଯାଆନ୍ତି, କେହି କେହି ଚାହିଁକିରି ମଧ୍ୟ ଦର୍ଶନ ପାଆନ୍ତି ନାହିଁ। ମହାପ୍ରଭୁ ଭାରି ପରୀକ୍ଷା ନିଅନ୍ତି। ବିଚିତ୍ର ଠାକୁର, ବିଚିତ୍ର ଲୀଳା ତାଙ୍କର। ଆସନ୍ତୁ ଶ୍ରବଣ କରିବା କାର୍ତ୍ତିକ ମାହାତ୍ମ୍ୟ ଊନବିଂଶ ଅଧ୍ୟାୟ। ପ୍ରଭୁଙ୍କର ଦର୍ଶନ କରୁଛେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଟିଭି ପରଦାରେ ମହାପ୍ରଭୁଙ୍କର ପତିତ ପାବନ ଦର୍ଶନ ଆମେ କରୁଛେ ଟିଭି ପରଦାରେ, ଏବଂ ଅରୁଣସ୍ତମ୍ଭ ଆଦି ଆଦି ଦୃଶ୍ୟକୁ ଦର୍ଶନ କରିବା ସହିତ ଆସନ୍ତୁ ଶ୍ରବଣ ପୁଟରେ କାର୍ତ୍ତିକ ମାହାତ୍ମ୍ୟ କଥାକୁ ଶ୍ରବଣ କରିବା। ବୋଲି ଜଗନ୍ନାଥ ଭଗବାନ କି ଜୟ। ଊନବିଂଶ ଅଧ୍ୟାୟ। ଶୁଣ ହେ ବିପ୍ର ଧର୍ମ ଦତ୍ତ, ଯେ ପୂର୍ବେ ପ୍ରଚ୍ଛନ୍ନ ଭକତ, ସେ ରାଜା ଚୋଳ ଚକ୍ରବର୍ତ୍ତୀ, ଧର୍ମେ ନିଶ୍ଚୟ ତାର ମତି। ସେ ବିଷ୍ଣୁ ଦାସଙ୍କ ସଙ୍ଗତେ ଗୟାକୁ ଗମନ କରନ୍ତେ, ମିଳିଲେ ମୁଦୁଗଲ ପାଶେ, ଚରଣେ ନମିଲେ ବିଶେଷେ। ଯେତେବେଳେ ଆଜି ବିଷ୍ଣୁ ଦୂତମାନେ କହୁଛନ୍ତି ଧର୍ମଦତ୍ତ ନାମକ ବ୍ରାହ୍ମଣଙ୍କୁ ଯେ ପ୍ରଚ୍ଛନ୍ନ ବିଷ୍ଣୁ ଭକ୍ତ ରାଜା ଚୋଳ ଚକ୍ରବର୍ତ୍ତୀ ନିଶ୍ଚିତ ଭାବରେ ଧର୍ମପରାୟଣ ରାଜା, ସେ ବିଷ୍ଣୁ ଦାସ ନାମକ ବ୍ରାହ୍ମଣଙ୍କ ସଙ୍ଗରେ ଯେତେବେଳେ ଗୟାକୁ ଯାଇଛନ୍ତି, ତାଙ୍କର ଗୁରୁ ମୁଦଗଲ ଋଷିଙ୍କ ପାଖରେ ପହଞ୍ଚିଛନ୍ତି, ଗୁରୁଙ୍କୁ ଆଜି ପ୍ରଣାମ କରୁଛନ୍ତି, ଗୁରୁଦେବ ପ୍ରଣାମ। ଆଜି ମୁଦଗଲ ଋଷି ମଧ୍ୟ ଆଶୀର୍ବାଦ ଦେଉଛନ୍ତି, ମୁନିବର ଆଜି କଲ୍ୟାଣ କରୁଛନ୍ତି। ଆଉ ରାଜା ଆଜି ହାତ ଯୋଡ଼ିକିରି ମୁଦଗଲ ଋଷିଙ୍କୁ କହୁଛନ୍ତି, କ'ଣ କହୁଛନ୍ତି? କଲ୍ୟାଣ କଲେ ମୁନିବର ରାଜା କହଇ ଯୋଡ଼ି କର, ଭୋ ଗୁରୁ ଶୁଣ ସାବଧାନେ, ଆମ୍ଭେ ବିବାଦୀ ବେନି ଜନେ, ଧର୍ମ ପଚାରି ଆସିଅଛୁ, ଯେ ଯାହା କର୍ମେ ଅର୍ଜି ଅଛୁ, କହିବୁ ତୁମ୍ଭ ଆଗେ ସତ, ତୁମ୍ଭେ ବୁଝିବ ବେନି ମତ, ଅଧିକ ହେବ କାହା ଧର୍ମ, ତୁମ୍ଭେ କହିବ ଯଥା କର୍ମ। ପ୍ରଥମେ ମୋର ଧର୍ମ ଶୁଣ, ମୋ ଇଷ୍ଟ ଦେବ ନାରାୟଣ, ତାର ସନ୍ତୋଷେ ମୋର ବୁଦ୍ଧି, ନିତ୍ୟେ କରଇ ପୂଜା ବିଧି। ରାଜା ଆଜି ହାତ ଯୋଡ଼ିକିରି କହୁଛନ୍ତି, ଗୁରୁଦେବ ଟିକେ ଆମ କଥାକୁ ପ୍ରଭୁ ଟିକେ, ହେ ଗୁରୁଦେବ ଟିକେ ଧ୍ୟାନର ସହିତ ଶୁଣନ୍ତୁ। କ'ଣ ନା ଆମ୍ଭେ ଦି ଜଣଙ୍କ ଭିତରେ ଟିକେ ବିବାଦ ହେଇଛି। କୋଉ ବିବାଦ ନା ଗୋଟେ ପ୍ରସଙ୍ଗକୁ ନେଇକରି ବିବାଦ ହେଇଛି, ଆଉ ଆମେ ଧର୍ମ ପଚାରିବା ପାଇଁ ଆସିଅଛୁ। ଯିଏ ଯାହା କର୍ମରେ ଆମେ ଅର୍ଜିଛୁ ଦି ଜଣ ଯାକ, ଆପଣଙ୍କ ଆଗରେ ସତ କହିବୁ ଗୁରୁଦେବ, ଆପଣ ବୁଝିକିରି ଆପଣ ଆମକୁ ବିଚାର କରିକିରି ଆମକୁ ଆମର ଜିଜ୍ଞାସାକୁ, ଆପଣ ଆମର ଶଙ୍କାକୁ ସଂଶୟକୁ ଦୂର କରିବେ। ହେ ଗୁରୁଦେବ, କ'ଣ କର୍ମ କରିବା ଦରକାର, କୋଉଟା ଠିକ କୋଉଟା ଭୁଲ ଆପଣ କହିବେ। ହେ ମୁଦୁଗଲ ଋଷି। ଆଜି ରାଜା ଚୋଳ ଚକ୍ରବର୍ତ୍ତୀ କହୁଛନ୍ତି, ହେ ଗୁରୁଦେବ, ପ୍ରଥମେ ମୁଁ ମୋ କଥା କହୁଛି, ଆପଣ ଶୁଣନ୍ତୁ। ମୋ ଇଷ୍ଟଦେବ ହେଉଛନ୍ତି ନାରାୟଣ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଆଉ ମୁଁ ସବୁବେଳେ ମୋର ବୁଦ୍ଧି କୋଉଠି ଥାଏ, ମୁଁ ସବୁବେଳେ ଚାହୁଁଥାଏ ଯେ ମୋ ପ୍ରଭୁ କିପରି ପ୍ରସନ୍ନ ହେଇକରି ମୋ ଉପରେ ରୁହନ୍ତୁ, ମୋ ପ୍ରଭୁ ମୋ ଉପରେ ଖୁସି ହେଇକରି ରୁହନ୍ତୁ। ମୋ ପ୍ରଭୁ ମୋ ଉପରେ ଖୁସି ହେଇକରି ରହିଲେ ମୁଁ ଆନନ୍ଦରେ ରହିବି। ମୋ ପ୍ରଭୁ ମୋ ଉପରେ ଖୁସି ହେଇକରି ରହିଲେ ମୁଁ ଆନନ୍ଦରେ ରହିବି, ମୁଁ ଖୁସିରେ ରହିବି। ତେଣୁ ଆଜି ମୁଁ ନିତ୍ୟ, ଆଜି ରାଜା ଚଳଚକ୍ରବର୍ତ୍ତୀ କହୁଛନ୍ତି, ମୁଁ ନିତ୍ୟ ପ୍ରଭୁଙ୍କର ବିଷ୍ଣୁଙ୍କର ମୁଁ ପୂଜା କରେ। ଆଜି ଯେତେବେଳେ ସମସ୍ତ କଥା କହୁଛନ୍ତି, କହୁଛନ୍ତି ଯାବତ ଅରଜଇ ଧନ ଦାନେ ସନ୍ତୋଷ ମୋର ମନ। ରାଜା କହୁଛନ୍ତି ମୁଁ ଯେତେ ଧନ ଅର୍ଜନ କରେ ମୁଁ ତାକୁ ଦାନ କରିଦେଲେ ମୁଁ ଖୁସି ହେଇଯାଏ। କ୍ଷୁଧାର୍ଥ ତିଥି ପ୍ରଦେଶୀ ଏହାକୁ ଅନ୍ନ ଦେଇ ତୋଷି, ଗୋଶାଳା ଧର୍ମଶାଳା ଘର ନିରକ୍ଷ ଜନଙ୍କ ମନ୍ଦିର, ପ୍ରସାଦ ପ୍ରକାର ମଣ୍ଡପ ବିଜେ କରଇ ବିଷ୍ଣୁ ରୂପ, ଆଧି ଉପାଧିରେ ଭିଆଣ ଯତନେ ଛତ୍ରଦାନ ଦେଇ, ଗ୍ରୀଷ୍ମ କାଳେ ଜଳଦାନ ସର୍ବଦା କାଳେ ମିଷ୍ଟ ଅନ୍ନ, କ୍ଷୁଧାର୍ଥ ଜନଗ୍ରାସେ ଆସି ନିରତେ ଦେଉଥାଇ ଯାଚି, ରାଜସୂୟାଦି ଯଜ୍ଞ ଯେତେ କରୁଥାଇ ମୁଁ ବିଧି ମତେ। ଆବର ଦେଶ କାଳ ଯେ ଦିନେ ସୁପାତ୍ର ଦାନ ଶୁଦ୍ଧ ମନେ। ଯାହା ଧନ ଅର୍ଜନ କରେ, ରାଜା କ'ଣ କହୁଛନ୍ତି? ପ୍ରକୃତରେ ଆମେ ଧନ ଉତ୍ପାର୍ଜନ କରୁଛେ, ଧନ ଉତ୍ପାର୍ଜନର ଧନର ପ୍ରଥମ ଗତି ହେଉଛି କ'ଣ? ଭୋଗ। ଦ୍ୱିତୀୟ ଗତି ଦାନ। ଧନକୁ ଆମେ ସଞ୍ଚୟ କରିବା, ଧନ ସଞ୍ଚୟ କରିବା ଦରକାର, ଠିକ ଅଛି, କିନ୍ତୁ ପେଟରେ ଓଦାକନା ଦେଇକି ସଞ୍ଚୟ କରିବା ନା, ଇଏ ଭୁଲ କଥା। କାରଣ ଧନ ସଞ୍ଚୟ ଯେବେ ମହୁମାଛି ସମ ପେଟେ ଦେଇ ଓଦା କନା, ସେହି ଧନ ସବୁ ଖଣ୍ଟ ଖାଇଯିବେ ରହିଅଛି ଯେ ନମୁନା। ମହୁମାଛି ଏ ଫୁଲରୁ ସେ ଫୁଲ ମଧୁ ସଂଗ୍ରହ କରିକିରି ଆଣିକିରି ତାର ବସାରେ ରଖେ, କିନ୍ତୁ ଶେଷରେ କ'ଣ ହୁଏ? ଆଉ ଜଣେ ଲୋକ ଆସିକିରି ତା ଘର ଭିତରେ ପଶି ତା ଘରୁ ତାକୁ ତଡ଼ିକିରି ତା ସଞ୍ଚିଥିବା ଧନକୁ ନେଇଯାଏ। ଏ ସଂସାରରେ ଯେତେ ଧନ ଅର୍ଜନ ସଞ୍ଚୟ କରନ୍ତି ପେଟରେ ଓଦା କନା ଦେଇକିରି, କ'ଣ ହୁଏ? ପରବର୍ତ୍ତୀ ସମୟରେ ସେ ଧନ ସବୁ ଭୂତ ଖାଆନ୍ତି, ଖଣ୍ଟ ଖାଆନ୍ତି। ଧନ ଭୋଗ କର, ନହେଲେ ଦାନ କର। ତେଣୁ ରାଜା କହୁଛନ୍ତି ଗୁରୁଙ୍କ ଆଗରେ, ମହାରାଜ ଗୁରୁଦେବ, ମୁଁ ସବୁବେଳେ ଦାନରେ ମୋର ମନ ଥାଏ, ମାନେ ଦାନ କରିଦେଲେ ମୋତେ ଭାରି ଖୁସି ଲାଗେ, ସନ୍ତୋଷ ମୋର ମନ ଦାନରେ। ଭୋକିଲା କ୍ଷୁଧାର୍ଥ ଯେଉଁ ଅତିଥିମାନେ ଆସନ୍ତି, ପ୍ରଦେଶୀମାନେ ଆସନ୍ତି, ମୁଁ ସେମାନଙ୍କୁ ନିତ୍ୟ ଅନ୍ନଦାନ କରେ। ସମସ୍ତ କଥା ଆଜି ଗୁରୁଦେବଙ୍କ ଆଗରେ କହୁଛନ୍ତି ଯେ ଗ୍ରୀଷ୍ମ କାଳରେ ଜଳଦାନ, ସର୍ବଦା କାଳେ ମିଷ୍ଟ ଅନ୍ନ, ଯେଉଁମାନେ କ୍ଷୁଧାର୍ଥ ଜନ ସେମାନଙ୍କୁ ଭୋଜନ ଦିଏ, ରାଜସୂୟାଦି ଯେତେ ଯଜ୍ଞ ରହିଛି ମୁଁ ସେସବୁ ଯଜ୍ଞ ମଧ୍ୟ କରୁଥାଏ ବିଧିମତରେ। ତେଣୁ ମୁଁ ସୁପାତ୍ର ଦେଖିକିରି ଦାନ ଦିଏ, ପୁଣି ଶୁଦ୍ଧ ମନରେ ଦାନ ଦିଏ। ଦାନ କେମିତି କରିବା ଦରକାର ଦେଖନ୍ତୁ, ସ୍ନାନ ଆଉ ଦାନ ଇଏ ଦୁଇଟି ହେଉଛି ପରମ ଗୁପ୍ତରେ ହେବା ଦରକାର। ଦାନ କରିବା, ଆମେ ଯଦି ସେ ଦାନ ଅମୁକ ଆମେ ଦାନ କରିଛେ ଯଦି କହିବା, ସେ ଦାନର ପୁଣ୍ୟ ନଷ୍ଟ ହେଇଯାଏ, ଆଉ ପୁଣ୍ୟ ରହେନି, ଦାନ ଦେବାର କୌଣସି ମୂଲ୍ୟ ରହେନି। ତେଣୁ ଯେତେବେଳେ ବି ଦାନ କରିବା, ଆମେ ଏମିତି ଦାନ କରିବା ଯେ ଆମେ ଦାନ କରିଛେ ତ ଆମ ସ୍ୱାମୀ ସ୍ତ୍ରୀଙ୍କ ଛଡ଼ା ଆଉ କେହି ନ ଜାଣନ୍ତୁ, ବା ଆମ ଘରରେ ମୁରବୀ ଅଛନ୍ତି, ବଡ଼ ଅଛନ୍ତି ଆମ ଉପରେ, ଘରେ ଆମର ବାପା ଅଛନ୍ତି, ମା ଅଛନ୍ତି, ସେମାନଙ୍କ ଛଡ଼ା ଆଉ କେହି ଜାଣନ୍ତୁ ନାହିଁ ଯେ ଆମେ କ'ଣ ଧର୍ମ କଲେ, କ'ଣ କର୍ମ କଲେ, ଦାନ କଲେ। କାରଣ ଦାନ କରିକିରି କହିଦେଲେ ଯେ ମୁଁ ଅମୁକ ମନ୍ଦିରଟା ହେଇଛି, ମୁଁ ଜମି ଦାନ ଦେଇଛି ମନ୍ଦିରକୁ, ଏ କଥା ଯଦି ମୁହଁ ଖୋଲିକିରି କହିଦେବା, ଦାନର ପୁଣ୍ୟ ନଷ୍ଟ ହେଇଯାଏ। ତେଣୁ ରାଜା କହୁଛନ୍ତି ମୁଁ ଶୁଦ୍ଧ ମନରେ ଦାନ କରେ। ସମସ୍ତ କଥା ଆଜି ଗୁରୁଙ୍କ ଆଗରେ କହୁଛନ୍ତି। ଏମନ୍ତ ଧର୍ମ ମୋର ଯେତେ ସଂକ୍ଷେପ କହିବି ମୁଁ କେତେ, ତୁମ୍ଭେ ଏ କଥା ଅନୁସରି ବୁଝିବା ବିପ୍ରଙ୍କୁ ପଚାରି। ଏ ଧର୍ମ କରିଅଛି ଯେତେ ଲକ୍ଷ୍ୟ କି ମୋ ଧର୍ମ ସଙ୍ଗତେ। ଏ ବାଣୀ ଶୁଣି ବିଷ୍ଣୁ ଦାସ କହୁଛି ଜାଗି କର ପାସ। ରାଜା ତାଙ୍କର ଧର୍ମ କଥା କହିଦେଲେ। ରାଜା କହିଲେ ମୁଁ ଯଜ୍ଞ କରେ, ମୁଁ ସୁନା ରୂପା ଅଳଙ୍କାର କରିକି ବିଷ୍ଣୁଙ୍କୁ ମୁଁ ପରିଧାନ କରେଇଛି, ଅନେକ ପୋଖରୀ ଖୋଳିଛି, କୂଅ ଖୋଳିଛି, ଧର୍ମଶାଳା ଆଦି କରିଛି, କ୍ଷୁଧାର୍ଥ ଭୋକିଲା ଲୋକଙ୍କୁ ମୁଁ ଦାନ ଦେଇଛି, ଅନ୍ନଦାନ କରିଛି, ମୁଁ ଅନେକ ପ୍ରକାରର ରାଜସୂୟ ଆଦି ଯଜ୍ଞ କରିଛି। ଗୁରୁଦେବ ଶୁଣିଲେ, ମୁଦୁଗଲ ଋଷି। ଯେତେବେଳେ ରାଜା କହିଦେଇଛନ୍ତି, ବିଷ୍ଣୁ ଦାସ ବ୍ରାହ୍ମଣ ତାଙ୍କ ପୁଣ୍ୟ କଥା କହୁଛନ୍ତି। ବୋଲଇ ଶୁଣ ସାବଧାନେ ମୁଁ ଦ୍ୱିଜ ଥାଇ ତୋଷ ମନେ। ବ୍ରାହ୍ମଣ କହୁଛନ୍ତି ଆଜ୍ଞା ମୁଁ ତ ବ୍ରାହ୍ମଣ ଲୋକ, ମୁଁ କିଛି କରିପାରିନି, କିନ୍ତୁ ତୁଳସୀ ବୃକ୍ଷ ସେବା କରି ଗୋବିନ୍ଦ ନାମ ମନେ ଧରି ମୁଁ ତୁଳସୀ ବୃକ୍ଷଙ୍କର ସେବା କରିଛି।
ବେଦ ଅଧ୍ୟୟନ କରି ମୁଖେ ଦିନ ବଞ୍ଚଇ ଦୁଃଖେ ସୁଖେ। ନିତ୍ୟ ବେଦ ପାଠ କରିକିରି ମୋ ଦୁଃଖରେ ମୋ ସୁଖରେ ମୁଁ କାଳାତିପାତ କରୁଛି। ଏଥୁ ମୋ ଆନ ଧର୍ମ ନାହିଁ, ନୃପତି ତୁଲେ ବାଦ କାହିଁ। ତୁମ୍ଭେ ଧର୍ମ ଅନୁସରି ରାଜାଙ୍କୁ କହ ବୋଧ କରି। ଏ ବାଣୀ ମୁଦୁଗଲ ଶୁଣି ଉପ୍ରୋଧ କରି ମନେ ଗୁଣି। ଜାଣିଲେ ବିପ୍ର ଧର୍ମ ଶ୍ରେଷ୍ଠ, ନୃପତି କରିଛି ଅନିଷ୍ଠ। ସ୍ୱଭାବେ ରଜଗୁଣ ଫଳେ ତାମସ ଉପୁଜଇ ହେଳେ। ଏକଥା ଉଚିତ ଏହାର ଆମ୍ଭେ କହିଲୁ ନୃପବର। କିୟ ବା ନୋହିବ ସନ୍ତୋଷ, ଏ ଆମ୍ଭେ ଯଜମାନ ଶିଷ୍ୟ। ଏକେ ବ୍ରାହ୍ମଣ ମହାତପି, ମିଛ କହିଲେ ହେବା ପାପି। ଏଥକୁ ଉପାୟ କରିବା ଅନ୍ୟ ମୁଖରେ କୁହାଇବା। ଏତେ ବିଚାରି ମୁନିବର ରାଜାଙ୍କୁ କହନ୍ତି ମଧୁର। ରାଜା ସମସ୍ତଙ୍କର କଥା ଶୁଣିଲେ, ମୁଦୁଗଲ ଋଷି ସମସ୍ତଙ୍କର କଥା ଶୁଣିଲେ। ରାଜା ହେଉଛନ୍ତି ଯେତେବେଳେ ତାଙ୍କର ଶିଷ୍ୟ ନା ରାଜା ଯଜମାନ। ମୁଦୁଗଲ ଋଷି ମନେ ମନେ ବିଚାର କରୁଛନ୍ତି, ସହଜରେ ଇଏ ଜଣେ ବ୍ରାହ୍ମଣ, ଇଏ ଜଣେ ରାଜା, ଇଏ ପୁଣି ମୋର ଯଜମାନ ହେଉଛନ୍ତି ରାଜା, ମୋର ଶିଷ୍ୟ, ଆଉ ଇଏ ବ୍ରାହ୍ମଣ ମହାତପି ତପସ୍ୟା କରିଛନ୍ତି, ମୁଁ ଏଠି କାହାର ପକ୍ଷ ନେବି? ଯଦି ରାଜାଙ୍କ ରାଜା ଅନିଷ୍ଟ କରିଛନ୍ତି ଜାଣିଲେ ମୁଦୁଗଲ ଋଷି, ଇଏ ରଜଗୁଣରେ ତମ ଗୁଣ ଉତ୍ପନ୍ନ ହେଇଛି, ଅହମ୍ଭାବ ଆସିଛି ରାଜାଙ୍କର। ମୁଦୁଗଲ ଋଷି ବିଚାର କଲେ ଯେ ମୁଁ ମୋ ମୁହଁରେ ଏ କଥା କହିବିନି, ତାହେଲେ ମୁଁ ଅନ୍ୟ ମୁଖରେ କୁହାଇବି। ଅନ୍ୟ ମୁଖରେ କୁହାଇବା ଏଥକୁ ଉପାୟ କରିବା। ତେଣୁ ମୁଁ ଯଦି ଏପଟେ ବ୍ରାହ୍ମଣଙ୍କ ଇଏରେ ମିଛ କହୁଛି ମହାପାପୀ ହେବି। ପୁଣି ଇଏ ରାଜା ହେଉଛନ୍ତି କିଏ? ରାଜା ହେଉଛନ୍ତି ମୋର ଶିଷ୍ୟ। ତେଣୁ ରାଜା ହେଉଛନ୍ତି ମୋର ଶିଷ୍ୟ, କ'ଣ କରିବା? ମୁଦୁଗଲ ଋଷି ବିଚାର କଲେ ଅନ୍ୟ ଦ୍ୱାରା କୁହାଇବା। ଆଜି କହୁଛନ୍ତି ମୁଦୁଗଲ ଋଷି ରାଜାଙ୍କୁ, ଚୋଳ ଚକ୍ରବର୍ତ୍ତୀ ନାମକ ରାଜା, ହେ ନୃପ ଶୁଣ ମନ ଦେଇ, ତୁମ୍ଭେ ଆସିଲ ଯହିଁ ପାଇଁ, ସେ କଥା କହିବା ପ୍ରଚ୍ଛନ୍ନ। ଏବେ ଆମ୍ଭର ବାକ୍ୟ ଶୁଣ, ପାଗ ସମ୍ପୂର୍ଣ୍ଣ ହେବା ଯାଏଁ ତୁ ରାଜା ଥାଅ ଏହି ଠାଏ, ବିପ୍ର ହିଁ ଥାଉ ମୋ ତୋର ମେଳେ, ତୁ ଅନ୍ନ ଭୁଜ ଜାଗଶାଳେ, ବିପ୍ରଙ୍କୁ ଦେଉଥିବା ସଞ୍ଚା, ଧର୍ମ ହିଁ କରୁଥିବ ପଞ୍ଚା, ଦେବଙ୍କୁ ହବି ଦେଇ ତୋଷି ସମସ୍ତେ ସଭା କରି ବସି, ଫେଡ଼ିବା ତୁମ୍ଭର ସନ୍ଦେଶ ଶୁଣି ନୃପତି ମନେ ତୋଷ। ଯେତେବେଳେ ବିଚାର କରିଛନ୍ତି, ଆଜି ରାଜାଙ୍କୁ କହୁଛନ୍ତି ମୁଦୁଗଲ ଋଷି, ହେ ରାଜା, ତୁମେ ଯେଉଁଥିପାଇଁ ଆସିଛ ସେ କଥା କହିବା, କିନ୍ତୁ କିଛି ସମୟ ମୋତେ ଦିଅ। ଏବେ ତୁମେ ମୋ କଥା ଶୁଣ, ନିଶ୍ଚିତ ଭାବରେ ସେ କଥା କହିବା, କିନ୍ତୁ ପାଗ ସମ୍ପୂର୍ଣ୍ଣ ହେବା ଯାଏଁ ତମେ ଏଇଠାରେ ରୁହ, ଆଉ ବ୍ରାହ୍ମଣ ମଧ୍ୟ ଆପଣଙ୍କ ସଙ୍ଗେ ଥାଆନ୍ତୁ। ତୁମେ ଯଜ୍ଞଶାଳାରେ ଅନ୍ନ ଭୋଜନ କରିକିରି ଏଇଠି ରୁହ, ଆଉ ବ୍ରାହ୍ମଣଙ୍କୁ ନିତ୍ୟ ସଞ୍ଚା ପ୍ରଦାନ କର, ଦେବତାମାନଙ୍କୁ ହବ୍ୟ ପ୍ରଦାନ କର। ନିଶ୍ଚିତ ଭାବରେ ତୁମର ଯାହା ସନ୍ଦେଶ ରହିଛି ତାକୁ ଆମେ ମୋଚନ କରିବା। ରାଜା ଆଜି ଶୁଣିକିରି ଗୁରୁଙ୍କର ବଚନ ଖୁସି ହେଉଛନ୍ତି। ଫେଡ଼ିବା ତୁମ୍ଭର ସନ୍ଦେଶ ଶୁଣି ନୃପତି ମନେ ତୋଷ, ଗୁରୁଙ୍କ ଆଜ୍ଞା ଘେନି ଘେନି ଶିରେ, ଅନ୍ନ ଭୁଞ୍ଜଇ ତାଙ୍କ ଘରେ, ରାନ୍ଧଣା ସଞ୍ଚା ବସା ଘର, ସେ ବିପ୍ର ଦେଲେ ମୁନିବର, ସେ ବିପ୍ର ପାଇଣ ସମ୍ମାନ, ସ୍ୱହସ୍ତେ ପାକ କଲା ଅନ୍ନ ବ୍ୟଞ୍ଜନ ଆଦି ଯତ୍ନ କରି, ରଖିଲେ ପାତ୍ର ପାତ୍ରେ ଭରି, କବାଟ କିଳି ନିଜ ହାତେ ନଦୀ କି ଗଲେ ସ୍ନାନ ଅର୍ଥେ, ସ୍ନାନ କରିଣ ଗଙ୍ଗା ନୀରେ ପ୍ରବେଶ ହେଲେ ଆସି ଘରେ। ଯେତେବେଳେ ଗୁରୁଙ୍କର ଆଜ୍ଞା ଶିରଧାର୍ଯ୍ୟ, ଗୁରୁ ଆଜ୍ଞା ଶିରଧାର୍ଯ୍ୟ, ଗୁରୁ ହେଉଛନ୍ତି ସାକ୍ଷାତ ସ୍ୱୟଂ ଗୁରୁତତ୍ଵ ପରମାତ୍ମାଙ୍କର ତତ୍ତ୍ୱ। ତେଣୁ ଗୁରୁଦେବ ଯେତେବେଳେ କହିଦେଇଛନ୍ତି, ଆଦେଶ ଦେଇଦେଇଛନ୍ତି, ଗୁରୁଙ୍କର ଘରେ ରହିକିରି ରାଜା ସେଠି ରହିଲେ ଚୋଳ ଚକ୍ରବର୍ତ୍ତୀ। ତେଣୁ ଆଜି ଯେହେତୁ ରାଜା ସେଠି ଅଛନ୍ତି, ବ୍ରାହ୍ମଣ ମଧ୍ୟ ସେଠି ଅଛନ୍ତି, ଆଜି ସମସ୍ତ ପ୍ରକାରର ଦ୍ରବ୍ୟ ଦେଇ ଦେଇଛନ୍ତି ରାଜା। ବ୍ରାହ୍ମଣ ରୋଷେଇ କରିବେ। ଆଉ ରାଜା ବ୍ରାହ୍ମଣ ଯେତେବେଳେ ସମ୍ମାନ ପାଇଛନ୍ତି, ଆଜି ବ୍ରାହ୍ମଣ ନିଜେ ରୋଷେଇ କରିଛନ୍ତି ନିଜ ହସ୍ତରେ, ବ୍ୟଞ୍ଜନ ଆଦି ଯତ୍ନ କରିକିରି ସବୁ ପାତ୍ରରେ ଭରିକିରି। ଆହା, ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ହରି ହରି ବୋଲ ମା। ସ୍ୱୟଂ ଜଗତ ଜନନୀ, ସକଳ ଜୀବମାନଙ୍କର ପଡ଼ିଦାତ୍ରୀ ମା ଅନ୍ନପୂର୍ଣ୍ଣା ଲକ୍ଷ୍ମୀ ସାନ୍ତାଣୀ ମାଙ୍କର ଦର୍ଶନ। ମା ଚାହିଁକିରି ରହିଛନ୍ତି ତୋରଣରେ, ମା ଚାହିଁଛନ୍ତି। ଲକ୍ଷ୍ମୀଙ୍କର କୋଉଠି ମୂର୍ତ୍ତି ନାହିଁ କହିଲେ, ଯୋଉ ମନ୍ଦିରକୁ ଯିବେ ତୋରଣରେ ଲକ୍ଷ୍ମୀ ଥିବେ, ଲକ୍ଷ୍ମୀ ରହିବେ। ଏ ଲକ୍ଷ୍ମୀଙ୍କର କ୍ଷେତ୍ର। ତେଣୁ ଯେତେବେଳେ ବ୍ରାହ୍ମଣ ଆଜି ସବୁ ଅନ୍ନ ବ୍ୟଞ୍ଜନାଦି ପ୍ରସ୍ତୁତ କରିକିରି ପାତ୍ରରେ ଭରିକିରି ରଖିଛନ୍ତି, କବାଟ କିଳିକିରି ନିଜ ହାତରେ ରୋଷେଇ କରିଦେଲେ। ରୋଷେଇ କରିକିରି ସବୁ ଜାଗାରେ ଅନ୍ନ ଯାହା ଯେମିତି ରଖିବା କଥା, ନାନା ପ୍ରକାରର ବ୍ୟଞ୍ଜନ ସବୁ ଥୋଇ ଦେଇଛନ୍ତି। ଥୋଇକିରି କ'ଣ କୁଆଡ଼େ ଗଲେ ନା ନଦୀକୁ ଗଲେ ସ୍ନାନ କରିବା ପାଇଁ। ସ୍ନାନ କରିଣ ଗଙ୍ଗା ନୀରେ ପ୍ରବେଶ ହେଲେ ଆସି ଘରେ, ଦ୍ୱାର କବାଟ ଫିଟି ଅଛି, ଅନ୍ନ ବ୍ୟଞ୍ଜନ ନାହିଁ କିଛି। ଦେଖି ବିସ୍ମୟ ବିପ୍ରବର ମନରେ କରଇ ବିଚାର, ମୁଁ ଯେ କବାଟ ଗଲି କିଳି ଫିଟାଇ ଦେଲା କେ ଅର୍ଗଳି, ଅନ୍ନ ବ୍ୟଞ୍ଜନ ସବୁ ନେଲା, ଭଲା ସେ ବାଟ ଚାହିଁଥିଲା। ବ୍ରାହ୍ମଣ ଯେତେବେଳେ ସବୁ ରୋଷେଇ କରିକିରି ଯାଇଛନ୍ତି ନଦୀ ଗାଧେଇବା ପାଇଁ, ଗାଧେଇକିରି ସ୍ନାନ ସାରିକିରି ଆସିଲା ବେଳକୁ ଆଉ ଦେଖିଲେ କ'ଣ ନା ଦୁଆର ଫିଟିଛି, କବାଟ ଶିଙ୍କୁଳା କିଏ ଖୋଲି ଘରେ ପଶି ହାଣ୍ଡିଶାଳରେ ଯାହା ଥିଲା ଭୋଜନ ଅର୍ଣ୍ଣାଦି ପାକ ଦ୍ରବ୍ୟ ଆଉ କିଛି ନାହିଁ। ବ୍ରାହ୍ମଣ ଦେଖିକିରି କହିଲେ, ବାଟ ଚାହିଁକିରି କିଏ ଲକ୍ଷ୍ୟ କରିକିରି କିଏ ବୋଧେ ଜଗିକିରି ବସିଥିଲା, କ୍ଷୁଧାର୍ଥ ଭୋକିଲା ଲୋକଟିଏ, ମୁଁ ସବୁ ରୋଷେଇ କରିଛି, ଆଇଲା ବେଳକୁ କିଛି ନାହିଁ। ଏକଥା ହୋଇଲେ ପ୍ରକାଶ, ଲୋକେ କରିବେ ଉପହାସ, ବୋଲିବେ ଆହେ ବିପ୍ରବର ଏ ପୁଣ୍ୟ ସ୍ଥାନେ ନାହିଁ ଚୋର। ବ୍ରାହ୍ମଣ ମନେ ମନେ ଚିନ୍ତା କରୁଛନ୍ତି, ମୁଁ ଯଦି ଏ କଥା ଯାଇକିରି କହିବି କାହାକୁ ଯେ ମୋ ଖାଇବା କିଏ ଚୋରି କରିକିରି ନେଇଯାଇଛି ବୋଲି, ଲୋକ ହସିବେନି? ଲୋକ କହିବେ I ଇଏ ଗୋଟେ ବର୍ତ୍ତମାନ ପୁଣ୍ୟ ନଗର, ଏଠି ସମସ୍ତେ ପୁଣ୍ୟ ଆତ୍ମା, ଏଠି କିଏ ବା କାହିଁକି ଚୋରି କରିବ? ହେ ବିପ୍ର ଦେବତା, କ'ଣ ମ ତମେ କହୁଛ, ଏଠି ଚୋର କୁଆଡ଼ୁ ଆସିବେ, ଏଠି ପୁରା ସମସ୍ତେ ପୋଲିସ। ମାନେ କହିବାର ତାତ୍ପର୍ଯ୍ୟ ହେଉଛି ଏଠି ସମସ୍ତେ ପୁଣ୍ୟାତ୍ମା ଅଛନ୍ତି, ଏଠି ପୁଣି ଚୋରି କିଏ କଲା? ବ୍ରାହ୍ମଣ ମନେ ମନେ ଆଜି ଏ କଥା ଚିନ୍ତା କରୁଛନ୍ତି, ମୁଁ କାହାକୁ କହିବି? ଆହାର ସମ୍ପୂର୍ଣ୍ଣ ନୋହିଲା, ଏଣୁ ବୋଲୁଛୁ ଚୋର ନେଲା, ଦୋହରା ଭୋଜନ ନିମନ୍ତେ କହୁଛି ବଚାରିବେ ଚିତ୍ତେ। ଆଜି ବ୍ରାହ୍ମଣ ଚିନ୍ତା କରୁଛନ୍ତି ଲୋକମାନେ କ'ଣ କହିବେ, ବୋଧେ ପେଟ ପୁରିନି, ବୋଧେ ଆହୁରି ଭୋକ ଲାଗୁଛି, ସେଇଥିପାଇଁ ଗୋଟେ ମିଛରେ କହୁଛି ଚୋର ନେଇଗଲା ବୋଲି, ଚୋର ନେଇଗଲା ବୋଲି। ବ୍ରାହ୍ମଣ ଇଏ କଥା ଚିନ୍ତା କରୁଛନ୍ତି। କିଏ ବା ସମ୍ପାଦିବେ ଚୋରି, ଚୋରକୁ ଦଣ୍ଡ ଦେବେ ଧରି, ସେ ଦଣ୍ଡ ଆମ୍ଭ ଯୋଗୁ ହେବ, କେତେ ସେ ପ୍ରାଭବ ପାଇବ ସ୍ୱଭାବେ ଦିନହୀନ ନରେ, ସେ ସିନା ଅନ୍ନ ଚୋରି କରେ। ଆଜି ବ୍ରାହ୍ମଣ ଚିନ୍ତା କରୁଛନ୍ତି, ଯଦି ବି ମୁଁ ଏ କଥା କହିବି ତେବେ ଚୋର ଧରା ହେବ, ଚୋର କେତେ ଦଣ୍ଡ ପାଇବ, ମୋ ଯୋଗୁଁ ସେ ବିଚାରା ଲୋକଟା ଭୋକରେ ଅଛି, ଅନ୍ନ ନେଇଗଲା ନେଇଗଲା, କାହିଁକି ମୁଁ କାହାକୁ କହିବି? ତାର ଶରୀରେ ବଳ ନାହିଁ, ଗଞ୍ଜଣା ନ ପାରିବ ସହି, ପ୍ରାଭବ ପାଇଲେ ମରିବ, ସେ ହତ୍ୟା ଆମ୍ଭଙ୍କୁ ଲାଗିବ। କିଏ ବା ଧର୍ମ ଆତ୍ମା ଜନେ, ଚୋରକୁ ନ ଦଣ୍ଡିବେ ଜ୍ଞାନେ। ଏଇ କଥା ବିଚାର କରୁଛନ୍ତି। ଆମ୍ଭ ନିମନ୍ତେ ଦୁଃଖ ପଡ଼ି, ପୁଣି ରାନ୍ଧଣା ଥିବ ଲୋଡ଼ି, ଆମ୍ଭଙ୍କୁ ରନ୍ଧାଇବେ ଅନ୍ନ, କେମନ୍ତେ କରିବା ଭୋଜନ। ସ୍ୱଭାବେ ସାୟଙ୍କାଳ ଗଲା, ରଜନୀ ପ୍ରବେଶ ହୋଇଲା, ନିଶାରେ ପୂଜା ବୈଶ୍ୱଦେବ କେବେ ନିର୍ବାହ ନୋହିବ। ରନ୍ଧନ କରିବା ଯେବେ ସୁଜନେ ସନ୍ତୋଷ ନୋହିବେ, ଏମନ୍ତେ ଅଛି ବହୁ କ୍ଲେଶ, ଏକଥା କଲେ ପରକାଶ। ଆଜି ବ୍ରାହ୍ମଣ ଅନେକ ପ୍ରକାରର କଥାକୁ ଚିନ୍ତା କରିକିରି ବିଚାର କରୁଛନ୍ତି ଯେ ଇଏ କଥାକୁ ମୁଁ କାହା ଆଗରେ ପ୍ରକାଶ କରିବି, ଆଜି ଉପବାସ ରହିଯିବି ପଛେ ମୁଁ କାହାକୁ କହିବି ନାହିଁ।
ଇଏ ମୋର କର୍ମ ଦୋଷ, ମୋ କପାଳରେ ଲେଖା ଅଛି, କର୍ମର ଦୋଷରେ ଅଛି, ମୁଁ ଆଜି ଉପାସ ରହିବି, ଉପାସ ରହିବି। ରୋଷେଇ କରିକିରି ମଧ୍ୟ ଦେଖିବେ ଗୋଟେ ଗୋଟେ ଦିନ ଆମେ ରୋଷେଇ କରିବା, ଆମ ଯୋଗରେ ଯଦି ସେଦିନ ଭୋଜନ ନାହିଁ, ଦାନା ନାହିଁ, ତେବେ ଆମକୁ ମିଳିବ ନାହିଁ। ଆମର ଗୋଟେ କଥା ନାହିଁ, ଦାନେ ଦାନେ ପେ ଲିଖା ହେ ଖାନେ ବାଲେ କା ନାମ, ନା ନାହିଁ? ଦାନେ ଦାନାରେ ଲେଖା ହେଇଛି କିଏ ସେ ଦାନାକୁ ଭୋଜନ କରିବ। ଆପଣ ରୋଷେଇ କରିକିରି ବସିଥିବେ, ମନେ ମନେ ଚିନ୍ତା କରୁଥିବେ ଯେ ମୁଁ ସାଙ୍ଗେ ସାଙ୍ଗେ ଯାହା ହଉ ରୋଷେଇ ସାରିଦେଲି, ବର୍ତ୍ତମାନ ଚିନ୍ତା କରୁଥିବେ ମୁଁ କ'ଣ ଖାଇବି, କ'ଣ ଖାଇବି, କୁଆଡ଼ୁ ଆସିକିରି ଖାଦ୍ୟ ପହଞ୍ଚିଯିବ। କିଏ କ'ଣ ଖାଇବ, କେଉଁଠି ଖାଇବ, କେତେ ଖାଇବ, କେମିତି ଖାଇବ, ତାହା ମଧ୍ୟ ଭଗବାନ ସବୁ ଲେଖିକିରି ରଖିଛନ୍ତି, ଆମ କପାଳରେ ଲେଖା ହେଇକିରି ଅଛି। ତେଣୁ ବିଚିତ୍ର ଭଗବାନଙ୍କର ଏଇ ବିଚିତ୍ର ସୃଷ୍ଟି। ଆଉ ଏଠି ପରମପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ପୁରୀରେ ବାସିନ୍ଦାଟି, ପୁରୀରେ ତ କେହି ଉପାସ ରୁହନ୍ତି ନାହିଁ, ଜଗନ୍ନାଥଙ୍କର ଭକ୍ତମାନେ ବିଶେଷ କରି ଉପାସ ରୁହନ୍ତି ନାହିଁ। ଭକ୍ତମାନେ ଏଇ କଥାକୁ ଅନୁଭବ କରିଥିବେ। ମହାପ୍ରଭୁଙ୍କର ଭକ୍ତଟିଏ ଯେତେବେଳେ ଟିକେ ପ୍ରଭୁଙ୍କୁ ଚିନ୍ତା କରିବ, ପ୍ରଭୁ ଟିକେ ମହାପ୍ରସାଦ ମିଳନ୍ତାନି, ମହାପ୍ରଭୁ ଅନ୍ତର୍ଯାମୀ କାହା ହାତରେ କେଉଁ ମାଧ୍ୟମରେ ପଠେଇଦେବେ ଅବଢ଼ା, ଭକ୍ତ ବସିଥିବ ଦୂରରେ, ପାଖରେ ପହଞ୍ଚିଯିବ ମହାପ୍ରସାଦ। ଇଏ ପ୍ରଭୁଙ୍କର ଦୟା, ଇଏ ପ୍ରଭୁଙ୍କର କରୁଣା। ଜଗବନ୍ଧୁ ପରି କୃପାମୟ ମହାପ୍ରଭୁଙ୍କ ପରି ଦୟାଳୁ ଆଉ କିଏ ଅଛି ଏ ଜଗତରେ? ତେଣୁ ବ୍ରାହ୍ମଣ ଆଜି ନିଜ କର୍ମଦୋଷକୁ ନିଜେ ଚିନ୍ତା କରୁଛନ୍ତି ଯେ ଇଏ ମୋର କର୍ମଦୋଷ, ମୁଁ କାହାକୁ କହିବି, ଆଜି ଉପବାସ ରହିଯିବା। ବ୍ରାହ୍ମଣ ଦ୍ୱିଜବର ଆଜି ବିଚାର କରିକିରି କମଣ୍ଡଳୁରେ ଯେଉଁ ଜଳ ଥିଲା ସେ କମଣ୍ଡଳୁର ଜଳକୁ ଆଜି ପାନ କରୁଛନ୍ତି, ଆଚମନ କରିକିରି ରହିଯାଉଛନ୍ତି ଆଉ ଅତି ସନ୍ତୋଷରେ ରାତ୍ରି ପାଉଛନ୍ତି। କାରଣ ଦେଖନ୍ତୁ, ବ୍ରାହ୍ମଣ ହେଉଛି ସବୁବେଳେ ସନ୍ତୋଷ ରହିବା ଦରକାର। ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା। ବ୍ରାହ୍ମଣ ଯେତେବେଳେ ଅସନ୍ତୋଷ ହେଇଯାଆନ୍ତି, ଏବଂ ଯଜମାନଙ୍କର ମଧ୍ୟ ଲକ୍ଷ୍ୟ ରହିବା ଦରକାର ଯେମିତି ବ୍ରାହ୍ମଣ ଅଶାନ୍ତି ନ ହୁଅନ୍ତୁ। ତେଣୁ ଦେଖନ୍ତୁ, ବ୍ରାହ୍ମଣ ଆଜି କମଣ୍ଡଳରେ ଯେଉଁ ଜଳ ଥିଲା ସେ ଜଳକୁ ପାନ କରି ରାତ୍ରି ଯାପନ କରୁଛନ୍ତି। ଏତେ ବିଚାରି ଦ୍ୱିଜବର ଭୁଞ୍ଜିଲା କମଣ୍ଡଳୁ ନୀର, ସନ୍ତୋଷେ ପୁହାଇଲେ ନିଶି। ପ୍ରଭାତେ ସ୍ନାନ ସାରି ଆସି ଇଷ୍ଟ ଦେବତା ପୂଜା କରି ବିଷ୍ଣୁ ଗାୟତ୍ରୀ ଜପ କରି ଏଥୁ ଅନ୍ତରେ ଯେ ଯାଜ୍ଞିକେ ଯାବତ ଚଉରା ସେବକେ ହବିଷ୍ୟ ଅର୍ଣ୍ଣକୁ ତଣ୍ଡୁଳ ନବୀନ ଭାଣ୍ଡ କାଷ୍ଠ ଜଳ ବ୍ୟଞ୍ଜନ ଅର୍ଥେ ମୁଗ ଘୃତ ଦଧି ଲବଣ ସେବାକୃତ ସମସ୍ତ ପ୍ରକାରର ପ୍ରସ୍ତୁତି କଲେ। ସ୍ନାନ ସାରି ଆସିକିରି ଯେତେବେଳେ ନୈବେଦ୍ୟ ମାନେ ରୋଷେଇ ପାଇଁ ପାକ ପାଇଁ ଆଜି ପ୍ରସ୍ତୁତ କରୁଛନ୍ତି, ପ୍ରାତଃ ସ୍ନାନ କରି ଇଷ୍ଟ ଦେବତାଙ୍କୁ ପୂଜା କରି ଭଗବାନ ବିଷ୍ଣୁଙ୍କର ମନ୍ତ୍ରକୁ ଗାୟତ୍ରୀକୁ ଜପ କରି ତେଣୁ ହବିଷ୍ୟାନ୍ନକୁ ତଣ୍ଡୁଳ ପ୍ରସ୍ତୁତ କରିବା ପାଇଁ ନୂତନ ହାଣ୍ଡି, କାଷ୍ଠ, ଜଳ ଯାହା ଆବଶ୍ୟକ, ମୁଗ, ଘୃତ, ଦଧି, ଲହୁଣୀ ସମସ୍ତ ପ୍ରକାରର ସାମଗ୍ରୀକୁ ଆଣି ରଖୁଛନ୍ତି, ପ୍ରସ୍ତୁତ କରୁଛନ୍ତି। ଆଉ ଯେତେବେଳେ ସମସ୍ତ ବିଷ୍ଣୁଦାସ ବ୍ରାହ୍ମଣକୁ ଆଣିକିରି ପ୍ରଦାନ କରିଛନ୍ତି, ବ୍ରାହ୍ମଣ ପ୍ରସନ୍ନ ହେଇଛନ୍ତି। ଆଉ ନିଜେ ପ୍ରସ୍ତୁତ କରିବା ପାଇଁ, କ'ଣ ପ୍ରସ୍ତୁତ କରିବା ପାଇଁ ନା ସ୍ୱପାକ। ସ୍ୱପାଳ ସମ୍ପାଦି ତୁରିତେ ବିପ୍ରତା ଦେଖି ତୋଷ ଚିତ୍ତେ ଦ୍ୱାରେ ସ୍ନାହାନ ବେଗେ ସାରି କରେ ତୁଳସୀ ଜଳ ଧରି ଅନ୍ନ ବ୍ୟଞ୍ଜନ ଥିଲା ଯହିଁ ଯାଇ ଦେଖିଲା କିଛି ନାହିଁ। ଗତକାଲି ଦେଖିଥିଲେ ଯେ ଅନ୍ନ ଭୋଜନ ଯାହା ସବୁ ରୋଷେଇ ହେଇଥିଲା ତାହା କିଛି ନାହିଁ, ପୁଣି ଆଜି ମଧ୍ୟ ସେଇ ଅବସ୍ଥା। ରୋଷେଇବାସ ସାରିଲେ, ଦୁଆରେ ସ୍ନାନ କରିକିରି ଯେତେବେଳେ ଆସିକିରି କରେ ତୁଳସୀ ଜଳ ଧରିଛନ୍ତି, ଯେଉଁଠି ଅନ୍ନ ଭୋଜନ ଥିଲା ସେଠି ଯେତେବେଳେ ଯାଇଛନ୍ତି ଦେଖିଲେ ଆଉ କିଛି ନାହିଁ। କହିଲେ ଆଜି ବି କିଏ ନେଇଗଲା ଅନ୍ନ, ମୋର ରୋଷେଇ କରିକି ଥଉଛି ତାକୁ ନଉଛି କିଏ? ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଇଗଲା, ଭାରି ବାଧିଲା। କାହିଁକି ନା ପୂର୍ବ ରାତ୍ରିରୁ ଉପାସ ଅଛନ୍ତି, ଆଉ ଉପାସରେ ଜଣେ ଥିଲେ ଦେଖିବେ ମୁଣ୍ଡ କାମ କରିବ ନାହିଁ। ଉପାସ ରହିଲେ କି ଆତ୍ମା ଶାନ୍ତି, ଆତ୍ମା କୁଶଳ ସର୍ବସିଦ୍ଧି ପରା। ଉଦର ପରିପୂର୍ଣ୍ଣ ହେଇଛି, ସବୁ କାମ ଠିକ ଠାକ ଚାଲିବ। ଭୋକ ହେଉଛି ଜଣକୁ, ଆମେ ଭୋକରେ ଜଣେ ଥିବ, ଭୋକିଲା ଲୋକକୁ ଆପଣ ଯାହା କହିବେ ସେ ବିରକ୍ତ ହେବ, ଚିଡ଼ିଚିଡ଼ି ହେବ ନା ନାହିଁ? ତେଣୁ ବ୍ରାହ୍ମଣ ଅସନ୍ତୋଷ ହେଲେ, କହିଲେ ଆହା, ଭାରି ବାଧିଲା ବ୍ରାହ୍ମଣ ଦେବତାଙ୍କୁ।
ତଥାପି ସେ କଥା କାହାକୁ କହିଲେ ନାହିଁ। ସେଦିନ ମଧ୍ୟ ଉପବାସରେ ରହିଲେ। ଆରେ ଏକ ଦିନେ ବିପ୍ର ପୁଣି ରାନ୍ଧଣା ସଞ୍ଚା ଦେଲେ ଆଣି, କ୍ଷୁଧାର୍ତ ହୋଇ ବିଷ୍ଣୁ ଦାସ ସେଦିନ ରାନ୍ଧିଲା ପାୟସ। ଶୀତଳ ଅର୍ଥେ ପତ୍ରେ ବାଢ଼ି ଆପେ ବସିଲା ଦ୍ୱାର ମାଡ଼ି। କ୍ଷୁଧାରେ ପାଇ ବଡ଼ ଶ୍ରମ ଅଳପେ ଆକର୍ଷିଲା ଘୁମ, ତକ୍ଷଣେ ତେଜିଲା ଅଳସ ଚାହିଁଲା ନ ଦେଖି ପାୟସ। ସେଦିନ ମଧ୍ୟ ଯେହେତୁ ଭୋକରେ ଅଛନ୍ତି, ଆଉ କିଛି ରୋଷେଇ କରିପାରିନାହାନ୍ତି, ପାୟସ କ୍ଷୀରି ରୋଷେଇ କରିଦେଲେ। କ୍ଷୀରି ଯେତେବେଳେ ରୋଷେଇ କରିଛନ୍ତି କ'ଣ ହେଇଛି ନା ଭୋକ ହେଇଛି। ଭୋକ ଯେତେବେଳେ ଘୁମ ଟିକେ ଲାଗିଛି, ଟିକେ ଆଖି ଲାଗିଯାଇଛି, ଆଖି ଖୋଲିଲା ବେଳକୁ ସେ ପାୟସ ବି ନାହିଁ, ସେ କ୍ଷୀରି ବି ନାହିଁ। ମନେ ନୋହିଲା ଆତ୍ମା କ୍ରୋଧି, ଉଦକ ପାନେ ଆତ୍ମବୋଧି। ପୁଣି ହିଁ ଚତୁର୍ଥ ଦିବସ ଅନ୍ନ ରାନ୍ଧିଲା ନିରଳସେ। ତେଣୁ ସେଇ ଜଳପାନ କରିକି ସେଦିନ ବି ରହିଲେ। ସତ୍ୱରେ ପଖାଳି ପୟର କ୍ଷୁଧାରେ ହୋଇ ତର ତର। ଯେତେବେଳେ ଅନ୍ନ ରାନ୍ଧିଲା ଯତ୍ନ କରି, କରେ ଉଦକ ଚଳୁ ଧରି। ଅନ୍ନ ରାନ୍ଧି ଦେଇଛନ୍ତି, ଆଉ ହସ୍ତରେ କ'ଣ ଧରିଛନ୍ତି ନା ଚଳୁ ଧରିଛନ୍ତି। ଚଳୁ କରିବେ, ଭଗବାନଙ୍କୁ ନୈବେଦ୍ୟ କରିବେ। ହସ୍ତେ ଜଳ ଚଳୁକମ ଗୃହୀତ୍ୱା, ତୁଳସୀ ଧରିଛନ୍ତି, ଚଳୁରେ ଜଳ ଅଛି। ଭଗବାନଙ୍କୁ ନୈବେଦ୍ୟ କରିକିରି ତା ପାଣି ଛଡ଼େଇକିରି ତାପରେ ପ୍ରସାଦ ହେଲେ ପାଇବେ ତାକୁ। ଗୋବିନ୍ଦଙ୍କୁ ଧ୍ୟାନ କରୁଛନ୍ତି, ବିଷ୍ଣୁଙ୍କୁ ଧ୍ୟାନ କରୁଛନ୍ତି। ଗୋବିନ୍ଦ ରୂପ ମନେ ହେଜି, ଧ୍ୟାନ ଗୋଚରେ ଚକ୍ଷୁ ବୁଜି, ବିଷ୍ଣୁଙ୍କୁ କଲା ନିବେଦନ, ଚାହିଁଲା ପାତ୍ରେ ନାହିଁ ଅନ୍ନ। ଭଗବାନଙ୍କୁ ଯେତେବେଳେ ନିବେଦନ କରିଛନ୍ତି ବ୍ରାହ୍ମଣ ବିଷ୍ଣୁ ଦାସ, ଆଖି ଖୋଲିଲା ବେଳକୁ ପୁଣି ପତ୍ରରେ ଅନ୍ନ ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବାରମ୍ବାର ଅନ୍ନ ଯାଉଛି କୁଆଡ଼େ, ଅନ୍ନ ନଉଛି କିଏ, ସେ କେମିତି ଯାଉଛି, କିପରି ଯାଉଛି, ଅନେକ ପ୍ରଶ୍ନ ମନ ଭିତରେ। ନ ଦେଖି ବିମୁଖ ନୋହିଲା, ବିଚାରେ ମୋର କର୍ମ ଭଲା। ନିଜ ଦେଖନ୍ତୁ, ସବୁବେଳେ ଆମେ କ'ଣ କରୁ, ଯେତେବେଳେ କିଛି ଗୋଟେ ପୁଣ୍ୟ କାମ, ଭଲ କାମ ଆମର ହୁଏ, ଆମେ କ'ଣ କହୁ, ଆମ ପୁଣ୍ୟର ଫଳ, ଆମେ ଭଲ କାମ କରୁଛୁ ବୋଲି ଆମର ଭଲ ହେଉଛି ଆଉ କ'ଣ। ଯେତେବେଳେ ଗୋଟେ କ'ଣ ଆମ ଦ୍ୱାରା ଆମର ଗୋଟେ ଖରାପ ହେଇଯାଏ, ଆମେ ଆକୁ ତାକୁ ଦୋଷ ଦେଉ ନା ନାଇଁ, ଏ ତୋ ଯୋଗୁଁ ମୋର ଏମିତି ହେଲା, ତୁ ଏମିତି କରିବାରୁ ମୋର ଏମିତି ହେଲା, ନା ନାଇଁ। ଗୋଟେ ଆମ ସହିତ ଯଦି ଖରାପ ଘଟିଯାଏ, ଆମେ ଆକୁ ତାକୁ ଦୋଷ ଦିଏ। କାଉ ନ କହୁ କର ସୁଖ ଦୁଃଖ ଦାତା, ଏଠି କେହି କାହାକୁ ସୁଖ ଦିଅନ୍ତିନି, ଏଠି କେହି କାହାକୁ ଦୁଃଖ ଦିଅନ୍ତିନି। ନିଜ କୃତ କର୍ମ ଭୋଗ ସବ ଭ୍ରାତା, ଆମେ ଆମ କଳାକର୍ମର ଫଳ ଭୋଗ କରୁଛେ ନା ନାଇଁ। କର୍ମ କରିଣ ଫଳ ପାଇ ଗୋବିନ୍ଦ, ପ୍ରାଣୀତା ଅବଶ୍ୟ ଭୁଞ୍ଜଇ ଗୋବିନ୍ଦ। ଆମେ ଆମ କଳାକର୍ମର ଫଳକୁ ଭୋଗ କରୁଛେ, ଇଏ ନିଃସନ୍ଦେହ। ଆଜି ଦେଖନ୍ତୁ, ଯେଉଁମାନେ ଧର୍ମାତ୍ମା, ଯେଉଁମାନେ ପୁଣ୍ୟାତ୍ମା, ସେମାନେ ସବୁବେଳେ ନିଜକୁ ହିଁ କ'ଣ କୁହନ୍ତି ନା ମୁଁ ମୋ କର୍ମର ଫଳ ଭୋଗ କରୁଛି। ଆଜି ବ୍ରାହ୍ମଣ ଚିନ୍ତା କରୁଛି, ନିଜକୁ କ'ଣ କହୁଛନ୍ତି ନା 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 ନା, ଇଏ ମୁଁ ମୋର କଳାକର୍ମର ଭୋଗ କରୁଛି, ବିଚାରେ ମୋର କର୍ମ ଭଲା। ଯେଉଁ କ୍ଷୁଧାର୍ଥ ଦିନ ଜନ ନୀତି ହରଇ ମୋର ଅନ୍ନ, ଆମ ବା କରଇ ତାର ଦୋଷ ତୋଷ ଏ ମୋର ପୂର୍ବ ଭାଗ୍ୟ ଯଶ। ଆଜି ବ୍ରାହ୍ମଣ କ'ଣ କହୁଛନ୍ତି ନା ନାଇଁ ନାଇଁ, ଯେଉଁ ଭୋକିଲା ଲୋକଟି ମୋର ଅନ୍ନ ନେଉଛି, ନିଶ୍ଚିତ ଭାବରେ ତାର ତ ପେଟ ପୁରି ଯାଉଛି, ମୋ ପେଟ ପୁରିଲେ ନ କ'ଣ ହେଲା, ଏଠୁ ନ ପୁରିଲେ କ'ଣ ହେଲା। ଆଜି ଏହିପରି ଚିନ୍ତା କରୁଛନ୍ତି। ସେଦିନ ମଧ୍ୟ ଉପାସ ରହିଲେ। ଏହି ପ୍ରକାର ପ୍ରତିଦିନ କେ ଘେନି ଯାଏ ତାର ଅନ୍ନ, ଆଖି ପିଛୁଳାକେ କିଏ ଅନ୍ନ ଚୋରି କରିକିରି ନେଇଯାଏ, ଅନ୍ନ ହରଣ କରିଦିଏ, ସେ ଜାଣିପାରନ୍ତି ନାହିଁ। ନୟନ ପିଛାଡ଼ିବା ମାତ୍ରେ ଅନ୍ନ ନଥାଏ ଆଉ ପାତ୍ରେ, ଆଖି ପଲକ ପକେଇକିରି ଉଠିଲା ବେଳକୁ ଅନ୍ନ ନଥିବ। ଏମିତି 7 ଦିନ ଗଲା। କେତେ ଦିନ? 7 ଦିନ ଏମିତି ଗଲା। ଏମନ୍ତେ 7 ଦିନ ଗଲା, ବ୍ରାହ୍ମଣ ମନେ ବିଚାରିଲା, କେହରୁ ଅଛି ଅନ୍ନ ମୋର, ମୋତେ ତ ନହେଲା ଗୋଚର। କିସେ ଦେବତା ଭୂତ ପ୍ରେତ, କେ କରୁ ଅଛି ଏଡ଼େ କୃତ। କିବା ଉରଗ ନର ଦୁଃଖୀ ମୁହିଁ ତ ନ ପାରିଲି ଦେଖି। ବ୍ରାହ୍ମଣ ବିଚାର କରୁଛନ୍ତି ଅନ୍ନକୁ ନଉଛି କିଏ? 7 ଦିନ ହେଲାଣି ମୁଁ ଉପବାସ, ତୁଳସୀ ଜଳ ଆଚମନ କରିକିରି ପାଣି ପିଇ ପିଇକିରି ମୁଁ ବଞ୍ଚିଛି, କିନ୍ତୁ ନଉଛି ତ ନଉଛି କିଏ ଅନ୍ନକୁ? ମୁଁ ତ ଜାଣେ ଭୂତ ନଉଛନ୍ତି କି ପ୍ରେତ ନଉଛନ୍ତି କି ପିଶାଚ ନଉଛି କି ପଶୁ ପକ୍ଷୀ କି ମନୁଷ୍ୟ, କିଏ ନଉଛି ଅନ୍ନକୁ ଚୋରି କରିକିରି କିଏ ନଉଛି ଏ ସ୍ଥାନରେ? ନା ଦୁଃଖୀ ଲୋକଟିଏ ନଉଛି, କିଏ ନଉଛି ଅନ୍ନକୁ? ମୁଁ ତ ତାକୁ ଦେଖିପାରୁନି। ଆଜି ବ୍ରାହ୍ମଣ ବିଚାର କରୁଛନ୍ତି, ଆଜି ଯାହା ହଉଛି ହଉ, ମୁଁ ଆଜି ଜଗିକିରି ବସିବି ଆଉ ଧରିବି କିଏ ସେ ଅନ୍ନକୁ ନଉଛି, କିଏ ସେ ମୋ ଅନ୍ନକୁ ହରଣ କରୁଛି, ମୁଁ ଆଜି ଜଗିକିରି ବସିବି। ଆଜି ଧରିବି ଲୁଚି ବସି, କେ ଅନ୍ନ ନେଉଅଛି ଆସି। ଏତେ ବିଚାରି ବିପ୍ରମନ ତୁରିତେ ସାରିଲା ରନ୍ଧନ। କୋଠିରେ ଭୋଜନ ସଂଯୋଗୀ ଭିତରେ ବସିଅଛି ଜଗି। ଆଜି ରୋଷେଇବାସ ସବୁ ସାରିକିରି ବ୍ରାହ୍ମଣ କ'ଣ କଲେ, ସବୁ ବାଢ଼ିକିରି ଥୋଇ ଦେଇକିରି ଲୁଚିକିରି ବସିଲେ। କହିଲେ ଆଜି କିଏ ଆସୁଛି ଆସୁ, ଆଜି ତାର ଦିନକୁ ମୋର ଦିନ, ମୁଁ ଆଜି ଜଗିକିରି ବସିବି, ଆଜି ଧରିବି ତାକୁ। 7 ଦିନ ହେଲାଣି ମୁଁ ଖାଇନି ପିଇନି, ଉପବାସ କରିଛି, ଉପାସରେ ରହିଛି ମୁଁ। ତେଣୁ ବ୍ରାହ୍ମଣ ଯେତେବେଳେ ଜଗିକିରି ବସିଛନ୍ତି, କ'ଣ ହେଲା ନା ଠିକ୍ ସେଇ ସମୟରେ ଗୋଟିଏ ଅତି ଦୁର୍ବଳ ଶରୀର, ମାନେ ଶରୀରରେ ମାନେ ବୟସରେ ବୃଦ୍ଧ ପରି ଦେଖାଯାଉଛନ୍ତି, ଆଉ ହାଡ଼ କଙ୍କାଳ ଦେଖାଯାଉଛି, ଚଣ୍ଡାଳ ରୂପୀ ହୀନ କର୍ମା, ବସ୍ତ୍ର ଅତି ଛିଣ୍ଡା ଲେଙ୍କଡ଼ା ବସ୍ତ୍ର ପରିଧାନ କରିକିରି କଟିରେ ବାନ୍ଧି ଅଛି ଭିଡ଼ି, ଗଳାରେ ଖଣ୍ଡେ ବସ୍ତ୍ର ଲମ୍ବିଛି, ମାନେ ଅତି ଭୟାନକ ରୂପ। ଚାଲିଲା ବେଳକୁ ମଧ୍ୟ ଦେହ ମୁଣ୍ଡ ଥରୁଛି ସେ ଲୋକର, ଆଖିରୁ ପାଣି ବାହାରୁଛି, ନେଞ୍ଜେରା ଅତି ଅପରିଷ୍କାର ତନୁ, ମଝିରେ ମଝିରେ ଆଖିରୁ ପାଟିରୁ ଜଳ ନାଳ ବହି ପଡ଼ୁଛି, ତାକୁ ପୋଛି ଦେଉଛନ୍ତି। ଆଗ ପଛକୁ ଚାହୁଁଛି, ନଇଁ ନଇଁକିରି ଅଳ୍ପ ନଇଁ ନଇଁକିରି ଦେଖିଲେ ଗୋଟେ ଲୋକଟିଏ କ'ଣ କରୁଛି ନା ଆସିକିରି ସେ ଅନ୍ନକୁ ନଉଛି। ଏହି ସମୟେ ଏକ ନର ଅତି ଦୁର୍ବଳ କଳେବର, ବୟସେ ବୃଦ୍ଧ ଅସ୍ତି ଚର୍ମା, ଚଣ୍ଡାଳ ରୂପୀ ହୀନ କର୍ମା, ଛିଣ୍ଡା ଲେଙ୍କଡ଼ା ବସ୍ତ୍ର ଧଡ଼ି କଟିରେ ବାନ୍ଧି ଅଛି ଭିଡ଼ି, ଗଳାରେ ଲମ୍ବି ଅଛି ଖଣ୍ଡେ ପାଦ ଦଉଡ଼ି ତୋର ମୁଣ୍ଡେ, ଚାଲନ୍ତେ ତନୁ ଥର ଥର ନୟନୁ ଝରୁ ଅଛି ନୀର, କ୍ଷଣ କ୍ଷଣକେ ତାହା ପୋଛି ଆଗ ପଛକୁ ଚାହୁଁ ଅଛି, ଅଳପ ନଇଁ ବାପରାୟ ମନେ ବିରାଜୁ ଅଛି ଭୟ, ବ୍ରାହ୍ମଣ ଗୃହେ ଆସି ମିଳି ବାଢ଼ିଲା ବସି ଅନ୍ନ ତୋଳି, ମନ୍ଦିରୁ ହୁଅନ୍ତେ ବାହାର ବ୍ରାହ୍ମଣ ଡାକିଲା ପଛର। ଯେମିତି ପଶିଛନ୍ତି ଅନ୍ନକୁ ଧରିକିରି ଦୌଡ଼ିଲେ ସେ ଲୋକଟି। ବ୍ରାହ୍ମଣ କ'ଣ କଲେ, ତାଙ୍କ ପଛ ପଛେ ଦୌଡ଼ିଲେ। ଆଉ ବ୍ରାହ୍ମଣ ଡାକୁଛନ୍ତି, ଆରେ ଭାଇ ତମେ କିଏ ସେ ମୋର ଅନ୍ନକୁ କାହିଁ ନେଇକିରି ଚୋରେଇକିରି ନେଇକିରି ଯାଉଛ? କିମ୍ପା ନେଉଛ ତୁଛା ଅନ୍ନ, ଭିତରୁ ଦିଅଇ ବ୍ୟଞ୍ଜନ। ଆରେ ମୁଁ ତମକୁ ଭଲକିରି ବସିକିରି ଗଣ୍ଡେ ଖାଇବାକୁ ଦେବି, ତମେ ବସୁନ, ଶାନ୍ତିରେ ଖାଇକିରି ଯିବ, କିନ୍ତୁ ତୁମେ ଚୋରି କରିକିରି କାହିଁକି ନଉଛ? ଗୋ କ୍ଷୀର ଘୃତ ଦଧି ଲୁଣ ସଂଯୋଗ ଦେବି ଏହି କ୍ଷଣ। ଘିଅ କ୍ଷୀର ଦହି ଲୁଣ ମୁଁ ସବୁ ଦେବି, ସବୁ ଏକା ସାଙ୍ଗରେ ବଢ଼ିଆ ମରେକେ ବାଢ଼ି ଦେବି, ପତ୍ରରେ କଦଳୀ ପତ୍ର ପକେଇକିରି ଶାନ୍ତିରେ ଭୋଜନ କରିବ। ତମେ କାହିଁକି ଏକୁ ହରଣ କରିକିରି ଚୋରି କରିକିରି ନେଇକିରି ଯାଉଛ? ବସ ବସ ଭଲରେ ବସ ଆଗ, ସିଏ କାହିଁ ଶୁଣିବେ? ତେଣୁ ଏମିତି ଯେତେବେଳେ ବ୍ରାହ୍ମଣର ବାକ୍ୟ ଶୁଣିକିରି ଚଣ୍ଡାଳ କ'ଣ ଭୟ, ଚଣ୍ଡାଳ ଅତି ଭୟ କରିଗଲାଣି। ଆଉ ଭୟଭୀତ ହେଇକିରି ଅନ୍ନକୁ ତଳେ ପକେଇକିରି ଦୌଡ଼ିଲା। ଯେତେବେଳେ ଚଣ୍ଡାଳ ଆଗରେ ଟିକେ ଆବେଡ଼ା ଖାବେଡ଼ା ଜାଗା ଥିଲା, ଟିକେ ଉଚ୍ଚ ଭୂମି ଥିଲା, ସେଇଠି ଗୋଡ଼ ବାଜିକିରି ଝୁଣ୍ଟି ପଡ଼ିଲା ସେ ଚଣ୍ଡାଳ। ଝୁଣ୍ଟି ପଡ଼ିଲା ମୁହଁ ମାଡ଼ି, ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ସହଜରେ ତ ଶରୀର ଅତି ଦୁର୍ବଳ ଶରୀର, ଯେତେବେଳେ ଝୁଣ୍ଟିକିରି ପଡ଼ିଯାଇଛି ସେ ଚଣ୍ଡାଳର ପ୍ରାଣ ଛାଡ଼ିଗଲା। ତା ଦେଖି ବିଷ୍ଣୁ ଦାସ ଚାହିଁ ଅତି ଆକୁଳ ମନ ହୋଇ, ବ୍ରାହ୍ମଣ ଆଉ ସମ୍ଭାଳି ପାରିଲେନି, କହିଲେ ଆହା କ'ଣ ଦୋଷ ଥିଲା ଆର। ସାଙ୍ଗେ ସାଙ୍ଗେ ଯାଇକିରି କୋଳରେ ଧରି ପକେଇଲେ ବିଷ୍ଣୁ ଦାସ ବ୍ରାହ୍ମଣ।
ତାଟକା ହୋଇ ଦ୍ୱିଜବର ମୁଖେ ସିଞ୍ଚିଲା ଶୀତ ନୀର। ପତ୍ର ପଲ୍ଲବ ବେନି କରେ ସମ୍ମୁଖେ ବିଞ୍ଚେ ଧୀରେ ଧୀରେ, ନିଜ ବସନେ ଘେନି ଧୂଳି ପୋଛି ଆପଣା ଅଙ୍ଗେ ବୋଳି। ନିର୍ଜୀବ ଦେଖି ତାର ଦେହେ ବିପ୍ର ବୁଡ଼ିଲା ଶୋକ ମୋହେ। ବ୍ରାହ୍ମଣ ତାକୁ କୋଳରେ ଧରିକିରି ଆଗ ଥଣ୍ଡା ଜଳ ଟିକେ ତା ମୁହଁରେ ଛିଞ୍ଚିଲେ, ଗୋଟେ ଗଛର ପତ୍ର ଆଣିକି ତାକୁ ଟିକେ ବିଞ୍ଚିବାକୁ ଲାଗିଲେ। ଦେଖିଲେ ଆଉ ଜୀବନ ନାହିଁ, ପ୍ରାଣ ନାହିଁ ଦେହ ଭିତରେ। ଅତି ଶୋକର ମୋହରେ ପଡ଼ିଗଲେ ବିପ୍ରବର ବ୍ରାହ୍ମଣ ବିଷ୍ଣୁ ଦାସ। ବିକଳରେ କାନ୍ଦୁଛନ୍ତି ବ୍ରାହ୍ମଣ, ଧିକ୍ ମୋ ଜୀବନ, ମୁଁ କ'ଣ କଲି, ମୋ ଦ୍ୱାରା ଗୋଟେ ଏଡ଼େ ବଡ଼ ଅକର୍ମ ହେଇଗଲା। ଜୀବ ଥାଉଁ ଥାଉଁ ଜଣଙ୍କୁ ମୁଁ ମାରିଦେଲି। ଭୋକିଲା ଲୋକଟିଏ, କ୍ଷୁଧାର୍ଥ ଜନଟିଏ ଅନ୍ନ ଗ୍ରାସ କରିବା ପାଇଁ ଅନ୍ନ ଟିକେ ତ ନଉଥିଲା, କ'ଣ ନେଇଯାଉଥିଲା? ମୁଁ କେଡ଼େ ବଡ଼ ମୂର୍ଖ ସ୍ୱଭାବ ମୋର, ମୁଁ କ'ଣ କଲି? ସବୁ ସରିଗଲା, ସବୁ ନାଶ ହେଇଗଲା। ଆଉ କ'ଣ କହୁଛନ୍ତି? ମୁନିଏ କହିଛନ୍ତି ପୂର୍ବେ ଖାଇବା ଗ୍ରାସ ଭାଙ୍ଗେ ଯେବେ, ଶପଥ ଜନ୍ମ ପରିଯନ୍ତେ ଅନ୍ନ ନ ମିଳେ କଦାଚିତ୍ତେ। ଖାଇବା ଭୋକିଲା ମୁଖରୁ କେତେବେଳେ ଖାଇବା ଛଡ଼େଇକିରି ନେବା ନାହିଁ, ଏ ସବୁଠାରୁ ବଡ଼ ଅପରାଧ। ଯଦି ଜଣେ ଖାଉଛି ତାକୁ ଖାଇବାକୁ ଦିଅ, ଭୋକିଲା ମୁଖରୁ କେତେବେଳେ ଖାଇବାକୁ ଛଡ଼େଇବେନି, ସେ ଯିଏ ହଉନା କାହିଁକି। ଖାଇବା ଗ୍ରାସ ଭାଙ୍ଗେ ଯେବେ କ'ଣ ହୁଏ ନା ସପ୍ତ ଜନ୍ମ ପର୍ଯ୍ୟନ୍ତ ତାକୁ ଅନ୍ନ ମିଳେ ନାହିଁ। ଆହାର ଦେଖାଇ ଯେ ଜନ ଘେନଇ ପ୍ରାଣୀଙ୍କ ଜୀବନ। ଯେଉଁମାନେ ଖାଦ୍ୟ ଦେଖେଇକିରି ଜୀବନ ହରଣ କରନ୍ତି, ଅର୍ଥାତ୍ ଦେଖିବେ ଅନେକ ପ୍ରକାର ଆମେ ଦେଖୁଛେ ଖାଦ୍ୟ ଦେଖେଇକିରି ପ୍ରାଣୀକୁ ଶିକାର କରୁଛେ, ଜୀବନ ହରଣ କରୁଛେ, ସେମାନଙ୍କର କ'ଣ ହୁଏ ଦେଖନ୍ତୁ। ଏଠି ସ୍ପଷ୍ଟ ଭାବରେ ପଦ୍ମପୁରାଣ କହୁଛନ୍ତି, ଆହାର ଦେଖାଇ ଯେ ଜନ ଘେନଇ ପ୍ରାଣୀଙ୍କ ଜୀବନ, ସେ ପ୍ରାଣୀ କୃମି ପୋକ ହୋଇ ତପତ ନର୍କେ ପଡ଼ିଥାଇ। ସେ କୃମି ପୋକ ହେଇକିରି ତପ୍ତ ନର୍କରେ ପଡ଼ିବ। ଯୁଗ ଅନ୍ତରେ ପଶୁ ଯୋନି ଲଭଇ ପୂର୍ବ କର୍ମ ଘେନି। ମୁଁ ଏହା ଜାଣଇ ସ୍ୱରୂପ ଅଜ୍ଞାନେ ଅରଜିଲି ପାପ। ବ୍ରାହ୍ମଣ ମନେ ମନେ ବିଚାର କରୁଛନ୍ତି, କ'ଣ ହେଇଗଲା ମୋ ଦ୍ୱାରା, କେଡ଼େ ବଡ଼ ଅପରାଧ ହେଇଗଲା। ଏମନ୍ତେ କରଇ ରୋଦନ ଶୁଣି ଅନେକ ବିଦ୍ୱଜନ। ବ୍ରାହ୍ମଣ ଆଜି କାନ୍ଦୁଛନ୍ତି, ହାହାକାର କରୁଛନ୍ତି, ଚିତ୍କାର କରୁଛନ୍ତି, ଧିକ୍କାର କରୁଛନ୍ତି ନିଜକୁ। ଆସି ମିଳିଲେ ତାର ପାଶେ ତାହାଙ୍କୁ ଦେଖି ବିଷ୍ଣୁ ଦାସ। ଆସି ମିଳିଲେ ତାର ପାଶ ତାହାଙ୍କୁ ଦେଖି ବିଷ୍ଣୁ ଦାସ ବୋଇଲେ, ଏ ଅତିଥି ଶ୍ରେଷ୍ଠ ମୋ ଯୋଗୁଁ ହେଲା ପ୍ରାଣ ଭ୍ରଷ୍ଟ। ତେଣୁ ଯେତେବେଳେ କାନ୍ଦୁଛନ୍ତି, ସେ ଚଣ୍ଡାଳର ଶବକୁ ଧରିକିରି ବିଷ୍ଣୁଦାସ ନାମକ ବ୍ରାହ୍ମଣ ଅନେକ ବିଦ୍ୱାନ ମାନେ ଯେଉଁ ପାଖାପାଖି ଥିଲେ ସେ ସ୍ଥାନରେ ଆସିକିରି ପାଖରେ ପହଞ୍ଚିଗଲେ। ବିଦ୍ୱାନ ମାନେ ଆସିକିରି ଯେତେବେଳେ ପହଞ୍ଚି ଯାଇଛନ୍ତି, ବିଷ୍ଣୁଦାସ ସେମାନଙ୍କୁ ଦେଖିକିରି ବିଦ୍ୱାନ ମାନଙ୍କୁ କହୁଛନ୍ତି, କାରଣ ଆମ ପାଖରେ ଗୋଟେ ଘଟଣା ଘଟିଲେ ଚାରିପଟୁ ଲୋକ ବେଢ଼ିଯିବେ ନା, କ'ଣ ହେଇଛି କ'ଣ ହେଲା, ସମସ୍ତେ ପଚାରିବେ କ'ଣ ହେଲା, ଆରେ କାହିଁ କାନ୍ଦୁଛ, କ'ଣ ହେଇଛି? ବିଷ୍ଣୁଦାସ କହୁଛନ୍ତି, ଇଏ ଅତିଥି ଆସିଥିଲା, ମୋ ଯୋଗୁଁ ଆର ପ୍ରାଣଭ୍ରଷ୍ଟ ହେଇଗଲା, ତେଣୁ ମୁଁ କ'ଣ କରିବି, ମୁଁ ମଧ୍ୟ ଆଙ୍କ ସଙ୍ଗତରେ ଅନଳରେ ଝାସ ଦେବି, ମୁଁ ନିଜକୁ ଜାଳିଦେବି। ଏଥକୁ କର ଉଦଯୋଗ ନାହିଁ ମୋ ଜୀବନରେ ଭୋଗ। ବ୍ରାହ୍ମଣଙ୍କର କେତେ ସମର୍ପଣ ଭାବ ଦେଖନ୍ତୁ। ଆଜି କହୁଛନ୍ତି ମୁଁ ମଧ୍ୟ ଇଏ ଅତିଥି ଶ୍ରେଷ୍ଠ, ୟାଙ୍କ ସହିତ ଅନଳରେ ଝାସ ଦେବି, ଅଗ୍ନିରେ ଝାସ ଦେବି। ଏମନ୍ତେ ବିପ୍ର ଶୁଦ୍ଧ ମନ ଜାଣିଲେ ଜଗତ ଜୀବନ, ତକ୍ଷଣେ ଆଜ୍ଞା ପରମାଣେ ସେ ମୃତ ଶବ ଗଲା କେଣେ। ଆପଣେ ଦିବ୍ୟ ରୂପ ଧରି ଗରୁଡ଼ ପୃଷ୍ଠେ ବିଜେ କରି। ଯେତେବେଳେ ଏ କଥା ବିଚାର କରିଛନ୍ତି, ଦେଖନ୍ତୁ ଯଦି ମନ ଶୁଦ୍ଧ ଅଛି, ମନ ପବିତ୍ର ଅଛି, ଭଗବାନ ଜାଣନ୍ତି ନା ଅନ୍ତର୍ଯାମୀ। ଭଗବାନ ଯେତେବେଳେ ଦେଖିଲେ ବିପ୍ରର ମନ ହେଉଛି ଶୁଦ୍ଧ ଅତ୍ୟନ୍ତ ପବିତ୍ର, ସେ ଶବ ଆଉ ଅନ୍ତର୍ଧ୍ୟାନ ହେଇଗଲା। ସେ ଶବ, ସେ ମୃତ ଶବ କୁଆଡ଼େ ଗଲା ସମସ୍ତେ ଦେଖୁଥାନ୍ତି। ସେ ମୃତ ଶବ ଦିବ୍ୟ ରୂପ ଧାରଣ କରିକିରି ଗରୁଡ଼ଙ୍କର ପିଠି ଉପରେ ବସିକିରି ବିଜେ କରିକିରି ଆସିଲା। ତେଣୁ ସମସ୍ତେ ଦେଖୁଛନ୍ତି ଏ ଦିବ୍ୟ କଥାକୁ। ଦେଖନ୍ତି ସୁରନର ଋଷି ଉଜ୍ଜ୍ୱଲ୍ୟ ଜ୍ୟୋତି ବ୍ରହ୍ମ ରାଶି, ଅତସୀ ପୁଷ୍ପକାନ୍ତି ବର୍ଣ୍ଣ ପୀତବସନ ପରିଧାନ, ଚକ୍ର କମଳ ଶଙ୍ଖ ଗଦା ଯେ ଅଳଙ୍କାର ଅଙ୍ଗେ ସଦା, ଏକୁଆରେକ ତେଜ କାନ୍ତି ଜ୍ୟୋତି ଶରୀର ବିରାଜନ୍ତି। ଶୁଭଇ ଜୟ ଶଙ୍ଖନାଦ ପାରୁସେ ବେଢ଼ି ପାରିଷଦ, ବହୁତ ସମ୍ପଦ ବ୍ୟବହାରେ ମିଳିଲେ ବିଷ୍ଣୁ ଦାସ ଠାରେ। ଚାରି ଆୟୁଧ ଚାରି ଭୁଜେ ଘେନି ଦେବାଧିଦେବ ରାଜେ, ବିପ୍ରକୁ ବେନି କରେ ତୋଳି ଗରୁଡ଼ କନ୍ଧେ ବନମାଳୀ, କୋଳେ ବସାଇ ଯାନ୍ତି ଶୂନ୍ୟେ ଦେଖନ୍ତି ଗୟାବାସୀ ଜନେ। ଆଜି କ'ଣ ଦେଖିଲେ? ଭଗବାନ ଅପୂର୍ବ ରୂପ ଦିବ୍ୟ ରୂପ ଧାରଣ କରିକିରି ଅନେକ ତେଜ କାନ୍ତି ଜ୍ୟୋତି ଶରୀର, ଶଙ୍ଖନାଦ ଶୁଭୁଛି, ପାର୍ଶ୍ୱଦମାନେ ଅଛନ୍ତି ସମସ୍ତେ। ଭଗବାନ ଆଜି ବିଷ୍ଣୁ ଦାସଙ୍କ ପାଖରେ ଆସିକି ପହଞ୍ଚିଲେ। ଚାରି ଆୟୁଧ ଚାରି ଭୁଜ ଘେନି ଦେବାଧି ଦେବରାଜ ବ୍ରାହ୍ମଣ ବିଷ୍ଣୁ ଦାସଙ୍କୁ ଆଜି ହସ୍ତରେ ଧରିକିରି ଗରୁଡ଼ କନ୍ଧରେ ବନମାଳୀ କୋଳରେ ବସେଇକିରି ଶୂନ୍ୟରେ ଆଜି ଯାଉଛନ୍ତି। ଗୟାବାସୀ ସମସ୍ତେ ଦେଖୁଛନ୍ତି ଆଜି। ଆଉ ସେ ରାଜା ଚୋଳ ଚକ୍ରବର୍ତ୍ତୀ ରାଜା ମଧ୍ୟ ଗୁରୁଙ୍କ ପାଖରେ ଥିଲେ, ମୁଦୁଗଲ ଋଷିଙ୍କ ପାଖରେ ଥିଲେ ରାଜା। ତାକୁ ଦେଖିକିରି ବିସ୍ମୟ ହୋଇଗଲେ, ଆଶ୍ଚର୍ଯ୍ୟ ହୋଇଗଲେ ରାଜା। ଆରେ ଆଜି ଗୁରୁଙ୍କୁ କହୁଛନ୍ତି, ଗୁରୁଙ୍କୁ କହଇ ବଚନ କିସ ପୁଛିବି ଆଉ ପୁଣ୍ୟ, ଦେଖି ବ୍ରାହ୍ମଣ କର୍ମ ଗୁଣ ପ୍ରତ୍ୟକ୍ଷ ଆସି ନାରାୟଣ। ରାଜା ଆଜି ବିଚାର କରୁଛନ୍ତି, ମୁଁ ଆଉ କ'ଣ ଗୁରୁଙ୍କୁ ପଚାରିବି? ମୁଁ ତମ ଆଖି ଆଗରେ ସବୁ ଦେଖିଲି, ସ୍ୱୟଂ ନାରାୟଣ ଆସିକିରି ସେ ବ୍ରାହ୍ମଣକୁ ଧରିକିରି ଯାଉଛନ୍ତି ବୈକୁଣ୍ଠକୁ। ମୁଁ ଯେ ଅନେକ ତପ କରି ନୋହିଲି ବିପ୍ର ସଙ୍ଗେ ସରି, ମୁଁ ଯେତେ ତପସ୍ୟା କଲେ କ'ଣ ବ୍ରାହ୍ମଣଙ୍କ ସହିତ ମୁଁ ସରି ହେଇପାରିଲି ନାହିଁ। ସେ ପ୍ରଭୁ ଜଗତ ଜୀବନ ମୋତେ ନୋହିଲେ ଅବଧାନ, ତେଣୁ ବିଅର୍ଥ ଜନ୍ମ ନାହିଁ ଏ ଦେହ ଥିବ କାହିଁ ପାହିଁ। ବିଷ୍ଣୁ ଅଭାବେ ଯେଉଁ ପ୍ରାଣୀ ସମ୍ପଦ ସୁଖ ପ୍ରାୟ ମଣି, ତାର ଜୀବନ ଧିକ ଧିକ ଯାବତ ଭୋଗ ସବୁ ନର୍କ। ଏଣୁ ମୋ ଦେହ କାର୍ଯ୍ୟ ନାହିଁ ଅନେକ ଝାସ ଦେବୀ I, ଏଣୁ ମୋ ଦେହେ ନାହିଁ କାର୍ଯ୍ୟ ଅନଳେ ଝାସ ଦେବୀ ଆଜ। ଆଜି ବିଚାର କରୁଛନ୍ତି, ଆଜି ବିଚାର କରୁଛନ୍ତି ରାଜା, ଆଜି କ'ଣ କହୁଛନ୍ତି? ଭଗବାନ ବିଷ୍ଣୁଙ୍କ ଅଭାବରେ ଏ ସବୁ ସମ୍ପଦ ସୁଖ ଥାଇକିରି ଲାଭ କ'ଣ? ତେଣୁ ତା ଜୀବନ ହେଉଛି ଧିକ, ସବୁ ଭୋଗ ଥିବ କିନ୍ତୁ ପ୍ରଭୁଙ୍କର ସାନ୍ନିଧ୍ୟ ନଥିବ। ରାଜା ବିଚାର କଲେ, ଆଜି ମୋର ଦେହରେ କୌଣସି କାର୍ଯ୍ୟ ନାହିଁ, ମୁଁ ମଧ୍ୟ ଅନଳରେ ଝାସ ଦେବି। ଯେତେବେଳେ ଏମନ୍ତ ବିଚାର କରିଛନ୍ତି ରାଜା ଅଗ୍ନିକୁଣ୍ଡକୁ ଡେଇଁ ପଡ଼ିଛନ୍ତି। ଭଗବାନ ବିଷ୍ଣୁ ମଧ୍ୟ ଅନ୍ୟ ମାର୍ଗରେ କ'ଣ କଲେ? ତକ୍ଷଣେ ଲେଉଟି ଆସିଛନ୍ତି, ତକ୍ଷଣେ ଲେଉଟିକିରି ଆସିଛନ୍ତି ଆଉ ରାଜାଙ୍କୁ ଆକର୍ଷିକିରି ଧରିଛନ୍ତି। ଆଉ ବିକ୍ରମୀ ଗରୁଡ଼ କନ୍ଧରେ ବିଜୟ କଲେ ଧାତି କରେ ବେନି ଜାନୁରେ ବେନି ଭୃତ୍ୟ ବସାଇ କଲେ କୋଳାଗ୍ରତା ଆଜି ଆଲିଙ୍ଗନ କରିଦେଇଛନ୍ତି ରାଜାଙ୍କୁ। ଊନବିଂଶ ଅଧ୍ୟାୟ ଆମେ ଶ୍ରବଣ କରୁଛେ। ତେଣୁ ଦେଖନ୍ତୁ, ତେଣୁ ଊନବିଂଶ ଅଧ୍ୟାୟ ଆମେ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ, ସମୟ ଆସି ଉପସ୍ଥିତ, ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଆସନ୍ତାକାଲି ଆମେ ନିଶ୍ଚିତ ଭାବରେ ବିଂଶ ଅଧ୍ୟାୟ ଶ୍ରବଣ କରିବା, ଅବଶିଷ୍ଟ କଥାକୁ ଶ୍ରବଣ କରିବା, ବିଂଶ ଅଧ୍ୟାୟ ଏବଂ ଊନବିଂଶ ଅଧ୍ୟାୟର ଅବଶିଷ୍ଟ କଥା। ମହାପ୍ରଭୁଙ୍କୁ ପ୍ରଣାମ କରିବା, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଆମେ ଜାଣିବା କ'ଣ ରହିଛି ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଅବଗତ ହେବା। ଜୟ।